ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ଭଲରେ ଚାଲିଥିବ। ପିଲାମାନେ, ଆମେ ମାନେ କ'ଣ କରୁଥିଲେ? OTET paper 2 syllabus wise series complete କରୁଥିଲେ, ଯେଉଁଥିରେ ଆମେ ଅଲରେଡ଼ି ୟୁନିଟ୍ 1 କମ୍ପ୍ଲିଟ୍ କରିସାରିଛେ। ଆମେ ଲର୍ଣ୍ଣିଂ ଚାପ୍ଟର ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ ତିନୋଟି କ୍ଲାସ୍ ଅଲରେଡ଼ି କରିସାରିଛେ। ଓକେ, ତା ସାଙ୍ଗେ ସାଙ୍ଗେ କ'ଣ PYQ ମଧ୍ୟ ଆସୁଛି, ତାକୁ ବି ଆମେ ଲଗେଇ ସାରିଛେ। ଓକେ, ଆଜିର କ୍ଲାସ୍ 4। ଓକେ, ଆଜିର ଆମର ଯେଉଁ ଟପିକ୍ ରହିବ, ପର୍ଟିକୁଲାର ଟପିକ୍ ସେ ଦେଇଛି "Addressing learners from diverse background, including disadvantaged and deprived." ତମେମାନେ ଏଇନା ଫ୍ୟୁଚର ଟିଚର ହେବାକୁ ଯାଉଛ। ଓକେ, ତ ତମେମାନେ ଯେତେବେଳେ କ୍ଲାସ୍ ରୁମ୍କୁ ଯିବ, ସେଠି ଦେଖିବ କି ସବୁ ଛାତ୍ରଛାତ୍ରୀମାନେ କେହି ସମାନ ହେଇନଥିବେ। କିଏ ଓଡ଼ିଆ ଲାଙ୍ଗୁଏଜ୍ କହିଲାଣି ତ କିଏ ମୁସଲମାନ, କିଏ ତେଲୁଗୁ ଲାଙ୍ଗୁଏଜ୍ କହିଲାଣି, ଓକେ, କିଏ ଆଉ କ'ଣ ଲାଙ୍ଗୁଏଜ୍ କହିଲାଣି, ହେଲା। ଦେନ୍ କିଏ ଗରିବ ହେଇଥିବ ତ କିଏ ଆମର ଧନୀ ପରିବାରରୁ ଆସିଥିବ। ଓକେ, ସେ ପର୍ଟିକୁଲାରଲି କାହାକୁ ଆଡ୍ରେସ୍ କରିବାକୁ ଏଠି କହିଛି? ଏଠି କହିଛି ଡାଇଭର୍ସ ବ୍ୟାକଗ୍ରାଉଣ୍ଡ ପିଲାଙ୍କୁ ଆଉ ଡିସଆଡ଼ଭାଣ୍ଟେଜ୍ ଆଉ ଡିପ୍ରାଇଭ୍ଡ ଗ୍ରୁପ୍ ଯେଉଁମାନେ ରହିଲେ, ତାଙ୍କୁ କେମିତି ଆଡ୍ରେସ୍ କରିବା, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ସବୁ ପଲିସିସ୍ ବାହାର କରିଛି, ହେଲା। ତ ସେଇ ସବୁ ଆମେ ଏବେ ପଢ଼ିବା। ଓକେ, ତ ପିଲାମାନେ, ଆରମ୍ଭ କରିବା ଆଗରୁ କିଛିଟା ଟର୍ମର ମିନିଂଟା ବୁଝ, କାରଣ ଯଦି ମୁଁ ପଢ଼ଉଥିବି, ତୁମେ ଟର୍ମର ମାନେ ହିଁ ଜାଣିନଥିବ, ତ ତୁମକୁ ବୋରିଂ ଲାଗିବ ନା। ତ ଦେଖ, ଫାଷ୍ଟ ଆମେ ଦେଖିବା ଡାଇଭର୍ସିଟି। ଡାଇଭର୍ସିଟି ମାନେ କ'ଣ କହିଲ? ସିମ୍ପଲି ଗୋଟେ ଜିନିଷ ତୁମକୁ ବୁଝେଇବାକୁ ଚାହିଁବି। ଦେଖ, ତୁମେ ଏଇନା କ୍ଲାସରୁମ୍ ଭିତରକୁ ଯାଉଛ, ହେଲା। କ୍ଲାସରୁମ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଆମର, ତାଙ୍କ ମଧ୍ୟରେ କିଛି ନା କିଛି ଭିନ୍ନତା ଥାଏ। ଓକେ, କାହା କିଏ ଫାଷ୍ଟ, ଅଧିକା ଫାଷ୍ଟ ଧରେ ଜିନିଷଟାକୁ, କିଏ ଟିକେ ସ୍ଲୋ ଲର୍ଣ୍ଣର ହେଇଥାନ୍ତି, ହେଲା, କିଏ ଅଧିକା ସ୍ଲୋ ହେଇଥାନ୍ତି, କିଏ ଆମର ଗିଫ୍ଟେଡ଼ ହେଇଥାନ୍ତି, କିଏ ଟ୍ୟାଲେଣ୍ଟେଡ଼ ହେଇଥାନ୍ତି, କିଏ ଧନୀ ହେଇଥାନ୍ତି, କିଏ ଗରିବ ହେଇଥାନ୍ତି। ତ ଶ୍ରେଣୀ ଗୃହରେ ତୁମେ ବିଭିନ୍ନ ପ୍ରକାରର ଆମର ପିଲାମାନଙ୍କୁ ଦେଖିବାକୁ ପାଇବ। ଓକେ, ତ ଡାଇଭର୍ସିଟି ମାନେ କ'ଣ ନା, ବିବିଧତା ମାନେ ହେଲା ପିଲାମାନଙ୍କ ଭିତରେ ଯେଉଁ ଭିନ୍ନତା ଆମର ରହିଲା, ସମସ୍ତଙ୍କ ପ୍ରୋବ୍ଲେମଟାକୁ ବୁଝିବା ଆଉ ଏମିତି ଉପାୟରେ ତାଙ୍କୁ ଶିକ୍ଷା ଦେବା ଯେ ଯେମିତି ସମାନ ଭାବରେ ସମସ୍ତେ ବୁଝିପାରିବେ। ବୁଝିପାରିଲ ଡାଇଭର୍ସିଟି ମାନେ କ'ଣ? ତାପରେ ଡାଇଭର୍ସିଟିର ଆମର କିଛିଟାର ଟାଇପ୍ସ ଅଛି, ଟାଇପ୍ସ ଅଫ୍ ଡାଇଭର୍ସିଟି। ଓକେ, କ'ଣ କ'ଣ ଟିକେ ଦେଖିବା ନା, ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ। କେତେକ ପିଲା ଥାଆନ୍ତି ଯେଉଁମାନେ ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ଆ ମାନେ କ'ଣ ନା, ସାମାଜିକ ଆର୍ଥିକ ପୃଷ୍ଠଭୂମି। ମାନେ କ'ଣ? ଯେଉଁ ଜିନିଷଟା କହିଲି, କିଏ ଧନୀ ହେଇଥିବ ତ କିଏ ଗରିବ ହେଇଥିବ, କିଏ ଗାଁରୁ ଆସିଥିବ ତ କିଏ ତଳ ଏରିଆରୁ ଆସିଥିବ। ସହରର ପିଲାମାନେ ଲ୍ୟାପଟପ୍ ୟୁଜ୍ କରୁଥିବେ, କିନ୍ତୁ ଗାଁର ଗୋଟେ ଗରିବ ପିଲା ହେଇଥିବ, ତା ପାଖରେ ନଥିବ। ବୁଝିପାରୁଛ? ଏହା ଲର୍ଣ୍ଣିଂ ଉପରେ ପ୍ରଭାବ ନିଶ୍ଚିନ୍ତ ପକାଇଥାଏ। ଓକେ, ଦେଖ, ଏଥନିସିଟି ହେଲା ଆମର ଯେଉଁ ଲାଙ୍ଗୁଏଜ୍, ରିଜନ୍ ଆଉ କଲଚର୍ ରହିଲା, ହେଲା। ଯେମିତି ଆମେମାନେ ଏଇନା ଓଡ଼ିଆ ମିଡ଼ିୟମ୍ ପିଲା, ହେଲା, ଆମମାନଙ୍କୁ ଯେତେବେଳେ ଇଂଲିଶ ଟପିକ୍ ଆସିଯାଉଛି, ଆମ ମନରେ କେତେ ଭୟ ଅଛି, ତୁମମାନେ ନିଜେ ନିଜେ ମନକୁ ପଚାରିଲ। ବହୁତ ପିଲା, 90% ପିଲା, 70-80% ପିଲା ଆମର ଇଂଲିଶକୁ ଭୟ କରନ୍ତି। ବୁଝିପାରୁଛ କାହିଁକି? କାରଣ ଆମର ଲାଙ୍ଗୁଏଜ୍ ହିଁ ସେଇଟା ନୁହଁ, ଆମକୁ ଡର ଲାଗୁଛି, ଭୟ ଲାଗୁଛି। ବୁଝିପାରିଲ? ତ ଏଇ ଜିନିଷଟା ବି ଲର୍ଣ୍ଣିଂକୁ ପ୍ରଭାବ ପକାଏ। ଦେଖିବ, ଯେଉଁମାନେ ଇଂଲିଶ ମିଡ଼ିୟମରେ ଛୋଟବେଳୁ ପଢ଼ୁଥିବେ, ତାଙ୍କର ଇଂଲିଶଟାକୁ ସେମାନଙ୍କର ଭୟ ଛାଡ଼ି ଯାଇଥିବ, ହେଲା। ତ ଏଇ ଜିନିଷଟା ବି ଆମର କ'ଣ ପ୍ରଭାବ ପକାଏ। ଏଇଟା ବି ଗୋଟେ ଟାଇପ୍ସ କାହାର? ଡାଇଭର୍ସିଟିର। ବୁଝିପାରିଲ? Then gender identity and sexual orientation. ଆ ମାନେ କ'ଣ ନା, ଲିଙ୍ଗ ଆଉ ପରିଚୟ। ଜେଣ୍ଡର ଆଇଡେଣ୍ଟିଟି ମାନେ ପୁଅ ଆଉ ଝିଅ ଆଉ ଯେଉଁ ଅନ୍ୟମାନେ ସବୁ ରହିଲେ। ଗୋଟେ ଏକ୍ଜାମ୍ପଲ୍ ନେବି, ଝିଅମାନେ କହିବାକୁ ହେଜିଟେଟ୍ କରନ୍ତି ସବୁବେଳେ। ଝିଅମାନେ ତାଙ୍କ ମନ କଥାଟା କାହାକୁ ଖୋଲିକି କହିପାରିବେନି, ହେଲା। ତ ସେଠି କ'ଣ ଟିଚର ମାନଙ୍କର କାମ କ'ଣ? ସେଠି ତାଙ୍କୁ ଅଧିକାରୁ ଅଧିକା ଏନକରେଜ୍ କରିବା ଦରକାର। ବୁଝିପାରିଲ? ତାହେଲେ ଜେଣ୍ଡର ଆଇଡେଣ୍ଟିଟି ବି, ଏଇଟା ବି ଆମର ଲର୍ଣ୍ଣିଂରେ ପ୍ରଭାବ ପକାଏ। ଓକେ, 4 ନମ୍ବରରେ କ'ଣ? ହେଲ୍ଥ ଆଣ୍ଡ ୱେଲ୍ ବିଙ୍ଗ। ମାନେ କ'ଣ? ସ୍ୱାସ୍ଥ୍ୟ, ଶାରୀରିକ ଆଉ ମାନସିକ ସ୍ଥିତି। ଓକେ, ଜଣ ପିଲାର ଆଖି ଖରାପ ଅଛି, ହେଲା, ସେ ଚଷମା ପିନ୍ଧୁଛି, ଆଉ ଜଣେ ଆହୁରି ଭଲ ଆଖି ତାର ଥାଇପାରେ। ବୁଝିପାରିଲ? ତାହେଲେ ତାର ଯେଉଁ ଆଖି ଜଣଙ୍କର ଖରାପ ଅଛି, ଅବଭିୟସଲି ସେ ଯେତେବେଳେ ପଢ଼ୁଥିବ, ତା ଆଖି ଉପରେ ପ୍ରେସର ପଡ଼ୁଥିବ, ତାର ଫିଜିକାଲ ହେଲ୍ଥ ଠିକ୍ ନାହିଁ, ସେଇଟା ବି ଲର୍ଣ୍ଣିଂ ଉପରେ ପ୍ରଭାବ ପକାଇବ କି ନାହିଁ ପକାଇବ? ଇଏ ବି ଗୋଟେ ପଏଣ୍ଟ ନା ଡାଇଭର୍ସିଟିର। Variable skills and capabilities, okay, ଯେଉଁଟାକୁ ଆମେ କହୁଛେ କୌଶଳ ଆଉ କ୍ଷମତା। ଦେଖିବ, କେହି କେହି ଫାଷ୍ଟ ଲର୍ନ କରନ୍ତି ତ କେହି କେହି ସ୍ଲୋ ଲର୍ନ କରନ୍ତି। ଜଣେ ଷ୍ଟୁଡେଣ୍ଟ ଦେଖିବ ଥରେକରେ ଗୋଟେ ଜିନିଷ ବୁଝିଯିବ, ଆଉ ଜଣେ କ'ଣ କରିବେ ନା, ଜିନିଷଟାକୁ ଦୁଇ ଚାରି ଥର ପରେ ଯାଇକି ବୁଝିବେ। ଓକେ, ତ ଏଇଠି କିଛିଟା ମୁଁ ଲେଖିଛି ଡାଇଭର୍ସିଟିର ଆମର ଟାଇପ୍ସ। ଓକେ, ତ ଏତିକ ମନେ ରଖ। ଆଉ ଗୋଟେ ତୁମର ମନରେ କ୍ୱେଶ୍ଚିନ୍ ଆସୁଥିବ, ହେଲା, ଆମେ କାହିଁକି ଆଡ୍ରେସ୍ କରିବା? ଆମେ ଏଇ ଯେଉଁ ଡାଇଭର୍ସିଟିଟା, ବିଭିନ୍ନତା ଯେଉଁଟା କହିଲି, ତାକୁ ଆମେ କାହିଁକି ଆଡ୍ରେସ୍ କରିବା? ଓକେ, କ'ଣ ପାଇଁ ନା, କ'ଣ ପାଇଁ ଆମେ ତାଙ୍କୁ ଖୋଜିବା, କ'ଣ ପାଇଁ ଆଡ୍ରେସ୍ କରିବା? ହେଲା, ଦେଖ, ଯଦି ଟିଚର ଜଣେ ଆଡ୍ରେସ୍ ନ କରୁଛି, ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ପଦକ୍ଷେପ ନ ନେଉଛି, ଟିଚର ଜଣେ ଆସିଲେ, ପଢ଼େଇ ଦେଲେ, ପଳେଇଲେ, ଓକେ। ତ ପିଲା ତ ଆମର ସମାନ ନୁହନ୍ତି, କେହି କେହି ବୁଝିଲା ବେଳକୁ କେହି କେହି ନ ବୁଝିଲେ, ତ ଶିକ୍ଷା ଉପରେ ତାଙ୍କର କେତେ ଜୋର ଦୂର ପ୍ରଭାବ ପଡ଼ୁଥିବ ଟିକେ ଭାବିଲ, ହେଲା। କ'ଣ ପାଇଁ addressing diversity is important in classroom? କ'ଣ ପାଇଁ ନା ଏଇଟା ହେଲ୍ପ କରେ ଟିଚରମାନଙ୍କୁ। କ'ଣ ପାଇଁ? Teach according to students' needs. ପିଲାଟିର ଯାହା ତା ଆବଶ୍ୟକତା ଅଛି, ତାକୁ କ'ଣ ସେଇ ଅନୁସାରେ ତାର ପ୍ରୋବ୍ଲେମଟାକୁ ବୁଝିକି ଟିଚର ତାକୁ ସେଇ ଅନୁସାରେ ପଢ଼େଇବା ପାଇଁ ସକ୍ଷମ ହୁଏ, ଓକେ। ତାପରେ ଏଇଟା ଆମର କ୍ରିଏଟ୍ କରେ କ'ଣ? ଇନକ୍ଲୁସିଭ୍ କ୍ଲାସରୁମ୍। ଏମିତି ଆମର କ୍ଲାସରୁମ୍ଟା କି ତା ଭିତରେ ଆମେ ସବୁ ପିଲାଙ୍କୁ ସମାନ ଭାବରେ ଆମେ ଦେଖୁ, ଓକେ। ତାପରେ improves learning outcomes for all. Improves, ଏଇଟା କ'ଣ କରେ? ଇମ୍ପ୍ରୁଭ୍ସ କରେ ଆମର ଲର୍ଣ୍ଣିଂର ଯେଉଁ ଆଉଟକମ୍ଟାକୁ, ତାକୁ ଇମ୍ପ୍ରୁଭ୍ସ କରେ ସମସ୍ତଙ୍କର ଆଉଟକମ୍ଟା, ଓକେ। ତାପରେ build respect and equality, okay. ଆମେ ଯଦି ଆଡ୍ରେସ୍ କରୁଛେ, ପିଲାମାନଙ୍କୁ ସବୁ ଖୋଜିକି ବାହାର କରୁଛେ, ଦେନ୍ ଆମେ ତାକୁ ରେସ୍ପେକ୍ଟ ଦେଉଛେ। କେମିତି? ଜଣଙ୍କର ଆଖି ଉପରେ ପ୍ରେସର ପଡ଼ୁଛି, ଓକେ, କି ଜଣେ ସ୍ଲୋ ଲର୍ଣ୍ଣର ଅଛି, ସେ ଧର ସେ ଧରିପାରୁନି ପ୍ରୋବ୍ଲେମଟିକୁ, ତାକୁ ସ୍ପେଶାଲି ତାକୁ ଟିକେ ଆଉ ଟିକେ ଇଜି ଉପାୟରେ ତାକୁ ପଢ଼ା ହେଉଛି, ଓକେ। ତ ସେ କ'ଣ ଭାବିବ? ଆରେ ମୋତେ ବି ଆଉ ଡିସରେସ୍ପେକ୍ଟ ଫିଲ୍ ହେବନି, ମୋତେ ବି ଇକ୍ୱାଲିଟି ଫିଲ୍ ହେବ ସେ ଟାଇମ୍ରେ, ବୁଝିପାରିଲ? ତ ଏଇ ଯେଉଁ ଜିନିଷଟା ଆଡ୍ରେସ୍ କରିବାଟା ବହୁତ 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 ଇମ୍ପୋର୍ଟାଣ୍ଟ, ଓକେ। ତ ଏବେ ଆମେ ଡାଇଭର୍ସ ଲର୍ଣ୍ଣର କାହାକୁ କହିଲେ? କାହାକୁ କହିଲେ ନା ଡାଇଭର୍ସ ଲର୍ଣ୍ଣର ହେଲେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯାହାର କ'ଣ ଡିଫରେନ୍ସ ଅଛି, ଓକେ। ସେ ଯେଉଁ ଡିଫରେନ୍ସଟାକୁ ଆମେ କହିଲେ ଡାଇଭର୍ସିଟି। କିନ୍ତୁ ଡାଇଭର୍ସ ଲର୍ଣ୍ଣର୍ସ ହେଲେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଯେଉଁ ଡିଫରେନ୍ସଟା ରହିଲା, ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ କହିଲେ ଡାଇଭର୍ସ ଲର୍ଣ୍ଣର। ତ ଏତିକି ଜିନିଷ ବୁଝିଗଲ। ତାପରେ ଆଉ କ'ଣ ଏ ଟପିକ୍ରେ ଆଉ କ'ଣ ସିଏ ଦେଲା, ୱାର୍ଡ଼ ଦେଇଛି, ହଁ, disadvantaged and deprived group, okay. ଆ ମାନେ କ'ଣ ଏବେ ବୁଝିବା। ଡିସଆଡ଼ଭାଣ୍ଟେଜ୍ ଆଣ୍ଡ ଡିପ୍ରାଇଭ୍ ଗ୍ରୁପ୍ ମାନେ କ'ଣ ବୁଝିବା, ଚାଲ। ତ ଏବେ ଆମେ ବୁଝିବା ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍। ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ମାନେ କ'ଣ କହିଲ? ଯାହାକୁ ଆମେ କହୁଛେ ଅସୁବିଧା ପ୍ରାପ୍ତ ଦଳ, ହେଲା। କ'ଣ ଆର ମାନେ? ନା ଯେଉଁ ପିଲାମାନେ ସମାନ ସୁଯୋଗ ପାଉନଥାନ୍ତି, ଓକେ, ସେ କୌଣସି କାରଣ ପାଇଁ ପାଉନଥିବେ। କିଏ ଗରିବ ହେଇଥିବ, ସେଇଥିଲାଗି ତାକୁ କିଛି ସୁବିଧା ମିଳୁନଥିବ, କିଏ ସାମାଜିକ କାହାର ସ୍ଥିତି ଭଲ ନଥିବ, କାହାର ଶାରୀରିକ ସମସ୍ୟା ଥିବ, ହେଲା। ଦେଖିବ, ଜଣେ ଗରିବ ଛାତ୍ରଟା ସ୍କୁଲ ଫି ଆମର ସେ ଦେଇପାରେନି, ହେଲା। ଜଣେ ଗରିବ ଛାତ୍ର ସ୍କୁଲ ଫି ଦେବାକୁ ତାକୁ ବହୁତ ଅଧିକ କଷ୍ଟ ହୁଏ, ହେଲା। ସେଇ ଯେଉଁ ଜାତୀୟ ହେଲେ ସେ ତାକୁ ଆମେ ସେଇ ଯେଉଁ ଶ୍ରେଣୀର ପିଲାମାନଙ୍କୁ ଆମେ କହିଲେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍। କ୍ଲିଅର ହେଲା? ସିମ୍ପଲି ବୁଝ। ଦେଖ, ସବୁ ଜିନିଷ ଲେଖିଛି, ତାକୁ ଟିକେ ଟିକେ ପଢ଼ିବ, ଓକେ। ଆଉ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଦେଖ, ଏଠି ଏକ୍ଜାମ୍ପଲ୍ସ ଦେଇଛି। ଆମର ଯେଉଁ ଓମେନ୍ ମାନେ ରହିଲେ, ଆମର ଯେଉଁ ଲେଡ଼ିଜ୍ ମାନେ ରହିଲେ, ଆମର ଯେଉଁ SC, ST, OBC ପିଲାମାନେ ରହିଲେ, ଆମର CWSN ଯେଉଁମାନେ children with special needs, okay, ସେଇମାନେ ଯେଉଁ ରହିଲେ, ସେଇମାନେ ଆମର କେଉଁ ଗ୍ରୁପ୍ରେ ଆସିଲେ? ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍, ଓକେ। ମାନେ ଯେଉଁ ପୁଅର୍ ଚିଲଡ୍ରେନ୍ ମାନେ, ଯେଉଁ ମାନେ ଗରିବ ପିଲାମାନେ, ଯାହାର ସ୍କୁଲ ଫିସ୍ ଆଫୋର୍ଡ଼ କରିପାରନ୍ତିନି, ଯେଉଁମାନେ ରୁରାଲ୍ ଏରିଆରୁ ଆସିଥାନ୍ତି, ତ ସେଇମାନଙ୍କୁ ଆମେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ରଖିଲେ, ଓକେ। ତାପରେ ଡିପ୍ରାଇଭ୍ଡ ଗ୍ରୁପ୍ ମାନେ କ'ଣ କହିଲ? ମାନେ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ତାଙ୍କର ବେସିକ୍ ନିଡ୍ସ ହିଁ ତାଙ୍କ ପାଖରେ ନାହିଁ, ଓକେ। ଦେଖ, a group of people who are completely lacking basic needs or rights like food, shelter, education or care. ମାନେ ଯେଉଁ ରାସ୍ତା କଡ଼ରେ ପିଲାମାନେ ବୁଲୁଥିବେ ଜାଣିଛ, ମାନେ ଖାଇବାକୁ ବି ପାଆନ୍ତିନି, ଘର ବି ନଥିବ, ତ ସେଇମାନେ ହେଲେ ଡିପ୍ରାଇଭ୍ଡ ଗ୍ରୁପ୍, ଓକେ। ବୁଝିପାରିଲ ଏଇନା ଡିସଆଡ଼ଭାଣ୍ଟେଜ୍ ଆଉ ଡିପ୍ରାଇଭ୍ଡ ଗ୍ରୁପ୍ ଭିତରେ ଡିଫରେନ୍ସ କ'ଣ? ନା ଡିସଆଡ଼ଭାଣ୍ଟେଜ୍ ହେଲା ଆମର ମିଳୁଛି କିନ୍ତୁ ଲେସ୍ ଅପରଚ୍ୟୁନିଟି ମିଳୁଛି, ଓକେ। ଡିପ୍ରାଇଭ୍ଡ ହେଲେ ଯାହାର ବେସିକ୍ ନିଡ୍ସ ହିଁ ନାହିଁ। ତ ଏଇ ଦୁଇଟା ଜିନିଷ ଭିତରେ କନସେପ୍ଟ କ୍ଲିୟର ହେଲା ଜିନିଷଟି କ'ଣ, ଓକେ। ଏବେ ଏତିକି ଆମ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ, ୟାର ମାନେ କ'ଣ କ୍ଲିୟର ହେଲା, ଟିକେ ଟିକେ ପଢ଼ିଦେବ, ଓକେ। ଦେନ୍ ଆମେ addressing learner from diverse background. Then ଆମେ ଟପିକ୍କୁ ଯିବା। ଏଇ ଯେଉଁ ଆମର ଡାଇଭର୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ଯେଉଁ ରହିଲେ, ତାଙ୍କୁ କେମିତି ଆମେ ଆଡ୍ରେସ୍ କରିବା, ତ ଆମେ ଏବେ ତା ଉପରକୁ ଯିବା, କ୍ଲିୟର? ଦେନ୍ ଆମେ ମେନ୍ ଟପିକ୍ ଉପରକୁ ଯିବା, ଆଜିର ଟପିକ୍ ଉପରକୁ। ଆମେ କେମିତି ଏଇ ଯେଉଁ ଗ୍ରୁପ୍ର ପିଲାମାନେ ରହିଲେ, ଆମେ କେମିତି କ'ଣ କରିବା, ତାଙ୍କୁ ଆଡ୍ରେସ୍ କରିବା, ଓକେ। ଦେଖ, ଆମର ଯେଉଁ ଭିନ୍ନ ଭିନ୍ନ ସଂସ୍କୃତି ହେଇଗଲା, ଭାଷା ହେଇଗଲା, ହେଲା, ଦକ୍ଷତା ହେଇଗଲା ଏବଂ ଆର୍ଥିକ ଅବସ୍ଥାରୁ ଯେଉଁ ପିଲାମାନେ ସବୁ ଆସୁଛନ୍ତି, ହେଲା, ତାଙ୍କୁ ଏକାଠି ଏବଂ ସଠିକ୍ ଭାବରେ ଆମେ ଯେଉଁ ଶିକ୍ଷା ଦେବା, ଇଫେକ୍ଟିଭ ୱେରେ ତାଙ୍କୁ ଏକାଠି କରିକି, ଇନକ୍ଲୁସିଭ ମାନେ କ'ଣ? ତାଙ୍କୁ ଏକାଠି କରିକି ସମସ୍ତଙ୍କୁ ସଠିକ୍ ବା ସମାନ ଇଫେକ୍ଟିଭ ପ୍ରଭାବିତ ଶିକ୍ଷା ଯେଉଁ କରିବା, ସେଇ ଜିନିଷଟାକୁ ଆମେ କ'ଣ କହିଲେ? Addressing learners from diverse background, okay. ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ମାନିନିଅ ଗୋଟେ କ୍ଲାସ୍ରେ ଗୋଟେ ପିଲାଟି ଠିକ୍ସେ ଓଡ଼ିଆ ବୁଝୁନି, ହେଲା, ଗୋଟେ ଅଣ ଓଡ଼ିଆ ପିଲା ଅଛି, ଓକେ। ଟିଚର ଆମେ ଏମିତି ଟ୍ରାଏ କରିବା ଯେ କେମିତି ପିଲାଟି, ସେ ପିଲା ବି କେମିତି ବୁଝିବ, ଆଉ ଜଣେ ପିଲା ବି କେମିତି ବୁଝିବ, ହେଲା। ତାପରେ ସବୁ ପିଲା କେମିତି ସମାନ ଭାବରେ କେମିତି ବୁଝିପାରିବେ ଜିନିଷଟାକୁ, କନସେପ୍ଟଟାକୁ ବୁଝିପାରିବେ, ହେଲା। ଏବେ ଟପିକକୁ ଯିବା, କେମିତି ଆମେ ଆଡ୍ରେସ୍ କରିବା, କ'ଣ କ'ଣ ଏଇନା ପଦ୍ଧତି ଆମେ ନେବା କି ଆମେ ପିଲାମାନଙ୍କୁ ଇଜିଲି ଆଡ୍ରେସ୍ କରିପାରିବା? ଓକେ, ଫାର୍ଷ୍ଟ ତ ଡେମନଷ୍ଟ୍ରେସନ୍ ଅଫ୍ ହାଇ ଏକ୍ସପେକ୍ଟେସନ୍ ହେଲା। ଆର ମାନେ କ'ଣ? ଉଚ୍ଚ ଆଶା ବା ଭରସା ପ୍ରଦର୍ଶନ କରିବା ହେଲା। ତମେମାନେ ଏବେ ଫ୍ୟୁଚର ଟିଚର ହେଲା, ତମେମାନେ ସବୁବେଳେ ଏଇ ଆଶାଟା ଦୃଢ଼, କ'ଣ କହିଛି? High expectation. Okay, ତ ସବୁବେଳେ ମନରେ ବିଶ୍ୱାସ ରଖିବା ଉଚିତ କ'ଣ ଜଣେ ଟିଚର ହିସାବରେ କି ପିଲାଟି ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ଆସୁ, ତାକୁ ଆମେ ଏମିତି ପଢ଼େଇବା ଯେ ପିଲାଟି କ'ଣ ସଫଳ ହେବ। ସିଏ ଆମର ଶ୍ରମିକର ପିଲା ହଉ କି ଜଣେ କଲେକ୍ଟରର ପିଲା ହଉ କି ଜଣେ ଡକ୍ଟରର ପିଲା ହଉ, ଓକେ, ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖିବା। ସମସ୍ତଙ୍କ ଠାରୁ ଆମେ ଆଶା ରଖିବା କି ସମସ୍ତେ ଆନ୍ସର କହିବେ ଆଉ ସମସ୍ତେ ସଫଳ ହେବେ ତାଙ୍କ ଜୀବନରେ। ଓକେ, ଆଜ୍ ଏ ଟିଚର ଏଇଟା ତୁମର ପ୍ରଥମ କର୍ତ୍ତବ୍ୟ, ଏଇଟା ମନେ ରଖ। ଓକେ, ଚ୍ୟାଲେଞ୍ଜିଂ କରିକୁଲମ୍। ଚ୍ୟାଲେଞ୍ଜିଂ କରିକୁଲମ୍ର ଅର୍ଥ କ'ଣ ନା ପିଲାମାନଙ୍କୁ କେବଳ ସହଜ ପାଠ ନୁହେଁ ନା, student should be given high level and meaningful content but taught in a way that match their learning style. କ'ଣ କହିଲି ଦେଖ, ପିଲାମାନଙ୍କୁ କେବଳ ସହଜ ପାଠ ନୁହେଁ ହେଲା। ମୁଁ ଏଇନା ତୁମକୁ ଗୋଟେ ଜିନିଷଟା ବହୁତ ସହଜ ଲାଗୁଛି, ମୁଁ ଆସିବି ଖାଲି ସେଇଆକୁ ତୁମକୁ ପଢ଼େଇଦେଲି, ତୁମେ ବୁଝିଗଲ, ସେଇଟା ସେତେବେଳେ ତୁମ ପାଠଟା ହେଇଯିବ କି? ନାଇଁ ନା, ନାଇଁ ନା। ତ ଜଣେ ଟିଚର କ'ଣ କରିବ? ଜଣେ ଟିଚର ସବୁବେଳେ ଟ୍ରାଏ କରିବ ପିଲାମାନଙ୍କୁ ସହଜ ପାଠ ନୁହେଁ ବରଂ ଉନ୍ନତମାନର ବିଷୟବସ୍ତୁ ପଢ଼ାଇବାକୁ ଚେଷ୍ଟା କରିବ ଜଣେ ଟିଚର। କିନ୍ତୁ କ'ଣ ନା ପଢ଼ାଇବାର ଯେଉଁ ଶୈଳୀଟା ଟିଚରର, ଓକେ, ଏମିତି ହେବା ଦରକାର ଯେମିତି ସବୁ ପିଲାଙ୍କର ଯେଉଁ ଶିଖିବାର ଶକ୍ତି ଅଛି, ଓକେ, ତାରି ଅନୁସାରେ ହେବା ଦରକାର। ବୁଝିପାରିଲ? ଯେମିତି ମୁଁ ଏବେ କ'ଣ କରୁଛି, ମୁଁ ଏବେ ଏମିତି ୱେରେ ତୁମକୁ ପଢ଼ଉଛି, ଟ୍ରାଏ କରୁଛି କି ସବୁ ପ୍ରକାରର ପିଲାମାନେ ଇଜିଲି ପେଡ଼ାଗୋଜିର କନସେପ୍ଟଟା ବୁଝିପାରିବେ। ବୁଝିପାରିଲ? ତ ଜଣେ ଆଜ୍ ଏ ଟିଚର, ତୁମେମାନେ ବି ଫ୍ୟୁଚର ଟିଚର, ତ ତୁମେମାନେ ନିହାତି ଏଇ ଜିନିଷଟାକୁ ଧ୍ୟାନ ରଖିବା ଦରକାର ହେଲା। କିନ୍ତୁ ଏମିତି ଶୈଳୀଟା କାହା ଅନୁସାରେ ହେବା ଦରକାର? ପିଲାର ବୁଝିବାର ଶକ୍ତି ଅନୁସାରେ ହେବା ଦରକାର। ବୁଝିପାରିଲ? ତାପରେ ଟିଚର ଆଉ କ'ଣ କରିବ ନା, ଟିଚର କ'ଣ କରିବେ ନା ପ୍ରାଇଜ୍ ଫର୍ ଏଫର୍ଟସ୍। ଦେଖ କ'ଣ ଲେଖିଛି, ପ୍ରାଇଜ୍ ଫର୍ ଏଫର୍ଟସ୍ ହେଲା। କ'ଣ ନା encourage students by appreciating their hard work, not just mark. This build motivation and confidence ହେଲା। ତମେ ଜଣେ ଟିଚର, ତମେ କ'ଣ ଖାଲି ଏଇଆ କରିବ କି ଯେଉଁମାନେ କ୍ଲାସ୍ରେ ଫାଷ୍ଟ ହେଉଛନ୍ତି ସେଇମାନଙ୍କୁ ଖାଲି ପ୍ରାଇଜ୍ ଦେବ? ହଁ, ଯଦି ଜଣେ ବହୁତ ତାର IQ ଭଲ ଆଉ ବହୁତ ଫାଷ୍ଟ ଲର୍ଣ୍ଣର ଜଣେ, ଅବଭିୟସଲି ସିଏ ପୁରା ସବୁ ଧଡ଼ଧାଡ଼ ଧରୁଛି ଆଉ ସେ କ୍ଲାସ୍ରେ ଫାଷ୍ଟ ହେଉଛି। ତୁମେ ଯଦି ଖାଲି ତାକୁ ପ୍ରାଇଜ୍ ଦେଇ ଚାଲିବ, ଦେଇ ଚାଲିବ, ଦେଇ ଚାଲିବ, କିନ୍ତୁ ଜଣେ ଲର୍ଣ୍ଣର ସେଠି ଅଛି, ସ୍ଲୋ ଲର୍ଣ୍ଣର, ସେ ବୁଝିପାରୁନି ସତ, କିନ୍ତୁ ସେ ରାତି ଦିନ ପରିଶ୍ରମ କରୁଛି ହେଲା। ସେଇଠି ତୁମେ କ'ଣ କରିବ? ସେଇଠି ତୁମେ ସେଇ ପିଲାଟିକୁ ପ୍ରାଇଜ୍ ଦେବା ଦରକାର, ତାକୁ ପ୍ରଶଂସା କରିବା ଦରକାର କି ତାର ଯେଉଁ ଏଫର୍ଟସର ପ୍ରଶଂସା କରିବା ଦରକାର କି ସେଥିରେ ସେ ତାହା କଲେ କ'ଣ ହେବ, ତାର ଯେଉଁ ମୋଟିଭେସନଟା, ତାର ଯେଉଁ କନଫିଡେନ୍ସଟା ସେଇଟା ବଢ଼ିବ। ତ ତାକୁ ଆହୁରି ପ୍ରେରଣା ମିଳିବ କି ସିଏ ଆହୁରି ଭଲ ଭାବରେ ଏଫର୍ଟସ୍ ପକେଇକି ନିହାତି ଦେଖିବ ସେଇ ପିଲା ନିହାତି ଥରେ କ୍ଲାସ୍ରେ ଫାଷ୍ଟ ହେବ। ଓକେ, ତ ତମେ ଆଜ୍ ଏ ଟିଚର କ'ଣ କରିବ ମନେ ରହିଲା? ତାପରେ ଇକ୍ୱାଲ୍ ପାର୍ଟିସିପେସନ୍। ଇକ୍ୱାଲ୍ ପାର୍ଟିସିପେସନ୍ କ'ଣ ନା ସବୁବେଳେ ଦେଖିବ ପ୍ରତ୍ୟେକ ପିଲାଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ କିମ୍ବା ଆଲୋଚନାରେ ଭାଗ ନେବାକୁ ସମାନ ସୁଯୋଗ ଦେବ ହେଲା। ଯେଉଁ ବି ଥରକ କୋଶ୍ଚିନ୍ ପଚାର କ୍ଲାସ୍ରେ, ଖାଲି ନୁହଁ କି ଗୋଟିଏ ପିଲା କହୁଛି ମାନେ ତାକୁ ହିଁ ପଚାରିବ ନା, ସବୁ ପିଲାଙ୍କୁ ସମାନ ଭାବରେ ତୁମେ ପାର୍ଟିସିପେସନ୍ କରିବା ପାଇଁ ଦେବ। ବୁଝିପାରିଲ? ତାପରେ ୱେଟ୍ ଟାଇମ୍। ୱେଟ୍ ଟାଇମ୍ କ'ଣ ନା ଶିକ୍ଷକ ପ୍ରଶ୍ନ ପଚାରିବା ପରେ ତୁମେ ଯେତେବେଳେ ଟିଚର ହେଇଯିବ, ତାଙ୍କୁ ଯେତେବେଳେ କୋଶ୍ଚିନ୍ ପଚାରିବ ହେଲା, ପିଲାମାନଙ୍କୁ ଭାବିବା ପାଇଁ କିଛିଟା ସମୟ ଦେବ, କିଛିଟା ସମୟ ଦେବ। ଓକେ, ଆମେ ଏଗୁଡ଼ା ଯେଉଁ ପଢ଼ୁଛେ, ଏଗୁଡ଼ା ସବୁ ଆମେ କ'ଣ ପାଇଁ ପଢ଼ୁଛେ? କ'ଣ ପାଇଁ ପଢ଼ୁଛେ ନା ଆମେ ଆଡ୍ରେସ୍ କରିବା। ଏଇସବୁ କାମ କଲେ ଆମେ ଆଡ୍ରେସ୍ କରିପାରିବା ହେଲା, ଜାଣିପାରିବା କି କେଉଁ ପିଲାର କ'ଣ ପ୍ରୋବ୍ଲେମ୍। ବୁଝିପାରିଲ? ତ ଆମେ ଟପିକ୍ କ'ଣ ଅଛି, ଆଡ୍ରେସ୍ କରିବା କେମିତି। ଓକେ, ତ ଆମେ ଏଇସବୁ କଲେ ଆମେ ଆଡ୍ରେସ୍ କରିପାରିବା ପିଲାଟିକୁ, କ'ଣ ତାର ପ୍ରୋବ୍ଲେମ୍ କ'ଣ, ତାର ନିଡ଼୍ସ କ'ଣ। ବୁଝିପାରିଲ? ଏଇସବୁ ଆମର କାହା ଅଣ୍ଡରରେ ଆସିଲା? Point number 1, demonstration of high expectation. As a teacher ତମେ ଏଇ ଜିନିଷଟା ଆ ଭିତରେ କରିବ। ତାହେଲେ ଆମେ ଫାର୍ଷ୍ଟ ପଏଣ୍ଟ ଗଲା, ଆମେ ଦେଖିଲେ, ତାହେଲେ ଆମେ ଆଡ୍ରେସ୍ କରିପାରିବା ଡାଇଭର୍ସ ବ୍ୟାକଗ୍ରାଉଣ୍ଡ ପିଲାମାନେ କେଉଁଠି କିଏ ରହିଲେ ହେଲା। ସେକେଣ୍ଡ ପଏଣ୍ଟ ଦେଖିବା କ'ଣ କହିଲା ସେ, ଆଉ କେମିତି ଆମେ ଆଉ କେଉଁ ପଦ୍ଧତିରେ ଆପଣେଇବା କି ଆମେ ପିଲାମାନଙ୍କୁ କ'ଣ କରିବା, ଆଡ୍ରେସ୍ କରିପାରିବା ନା ସେକେଣ୍ଡ ପଏଣ୍ଟ ହେଲା implementation of culturally relevant instruction. ଆର ମାନେ କ'ଣ? It means teaching in a way that connects learning with students' culture, language and real life experience. କ'ଣ କହିଲା ନା ପିଲାଟିର ଯେଉଁ କଲଚର ରହିଲା, ତାର ଯେଉଁ ସଂସ୍କୃତି ରହିଲା, ତାର ଯେଉଁ ଭାଷା ରହିଲା, ତାର ଯେଉଁ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ସବୁ ପିଲାଟି କରୁଛି, ତାକୁ ରେଲିଭାଣ୍ଟ କରିବ। କେମିତି, କ'ଣ କରିକି ନା ତାକୁ ରିଲେଟ୍ କରିକି, ତାକୁ ଆପଣେଇକି ପାଠଟାକୁ ତା ସାଙ୍ଗରେ ଯୋଡ଼ିକି ପିଲାକୁ ପଢ଼େଇବ। ବୁଝିପାରିଲ କ'ଣ କହିଲି? ଦେଖ, ସିମ୍ପଲି ମାନେ ହେଲା implementation of culturally relevant instruction। ଆର ମାନେ ହେଲା ସାଂସ୍କୃତିକ ଭିତ୍ତିକ ଶିକ୍ଷାଦାନର କାର୍ଯ୍ୟକାରିତା। ଓକେ, ମାନେ ଆର ମାନେ ହେଲା ପିଲାମାନଙ୍କର ନିଜସ୍ୱ ଯେଉଁ ସଂସ୍କୃତି ରହିଲା, ତାଙ୍କର ଯେଉଁ ଭାଷା ରହିଲା, ବାସ୍ତବ ଜୀବନରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ସବୁ ରହିଲା, ତାକୁ କାହା ସହ ଯୋଡ଼ିବା? ତାକୁ ଶିକ୍ଷା ସହ ଯୋଡ଼ିକି ପିଲାଙ୍କୁ ପଢ଼ାଇବା। ଜଣେ ଟିଚରର ଏଇଟା ଗୋଟେ କାମ। ଓକେ, ଆମେ ଏମିତି କଲେ ଆମେ ପିଲାଙ୍କୁ ଆଡ୍ରେସ୍ କରିପାରିବା। ଓକେ, ଫାର୍ଷ୍ଟ ପଏଣ୍ଟ, ଟିଚର ତାର କ'ଣ କରିବ? ଟିଚର ତାର ମନୋବଳ ବଢ଼େଇବ ଆଉ କ୍ଲାସରୁମ୍ରେ କ'ଣ କ'ଣ ଷ୍ଟେପ୍ ନେବ, ସେଇଟା ପଢ଼ିଲେ। ସେକେଣ୍ଡରେ ଆମେ କ'ଣ ପଢ଼ିବା? ସେକେଣ୍ଡରେ ପିଲା ଆମେ ଟିଚର କ'ଣ କରିବ? ଟିଚର ମାନେ ପିଲାର ସଂସ୍କୃତି, ଭାଷା, ବାସ୍ତବ ଜୀବନର ଯେଉଁ ଏକ୍ସପିରିଏନ୍ସ ସହ ପାଠଟାକୁ ଯୋଡ଼ିକି। ତ ଏବେ ମନରେ ପ୍ରଶ୍ନ ଆସୁଥିବ, ଆରେ ମ୍ୟାମ୍ ତ କହୁଛନ୍ତି ଏମିତି ଯୋଡ଼ିକି କରିବା ପାଇଁ, କେମିତି ଯୋଡ଼ିବା ଏବେ? କେମିତି ଯୋଡ଼ିବା? ଚାଲ ଦେଖିବା। Use of students' culture, cooperative learning ମାନେ କ'ଣ ନା ଶିକ୍ଷାର୍ଥୀଙ୍କର ଯେଉଁ ସଂସ୍କୃତି ଆଉ ସହଯୋଗୀ ଶିକ୍ଷାର ବ୍ୟବହାର କରିକି। କେମିତି ନା ଶିକ୍ଷକ ପିଲାମାନଙ୍କ ଯେଉଁ ପୃଷ୍ଠଭୂମିର ଉଦାହରଣ ଦେବେ, ହେଲା, ଗପ କହିବେ ଏବଂ ତାଙ୍କର ଯେଉଁ ପରମ୍ପରା ଅଛି ପିଲାମାନଙ୍କର, ତାକୁ ପାଠରେ ସାମିଲ କରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ଏଇନା, ହେଲା। ପିଲାମାନେ, ମାନିନିଅ ଟିଚର ତୁମକୁ ମ୍ୟାଥ୍ ପଢ଼ାଉଛନ୍ତି, ହେଲା, ମ୍ୟାଥ୍ ପଢ଼ାଉଛନ୍ତି, ତୁମକୁ ପଚାରିବେ କି ହଁ, ଆଜି ତୁମେ ହାଟକୁ ଯାଇଥିଲ? ବଜାରର ଗୋଟେ ଉଦାହରଣ ଦେଲେ, ତୁମେ ପରିବା ଏତିକି ଆଣିଲ, ହେଲା। ଥରକ ମିଶାଣ ପଢ଼ାଉଛନ୍ତି, ତୁମ ହାଟର ଉଦାହରଣ ଦେଇକି ତୁମେ କେମିତି ପରିବା ଆଣିଲ, କ'ଣ କଲ, ତାକୁ ଉଦାହରଣ ଦେଇକି ତୁମକୁ ବୁଝେଇଲେ, ହେଲା। ତ ସେଇଠି କ'ଣ କଲେ ଟିଚର? ସେଇଠି ବୁଝେଇଲେ ନା, ତାକୁ ବ୍ୟବହାର କଲେ ନା, ତୁମର ଯେଉଁ ତୁମ ନିଜ କଥା କହିକି, ତୁମ ନିଜ ଗାଁ କଥା କହିକି ତ ବୁଝେଇବାରୁ ତ ତୁମ ଆହୁରି ପାଠରେ ପଢ଼ାରେ କ'ଣ ଇଣ୍ଟରେଷ୍ଟଟା ବଢ଼ିଲା। ବୁଝିପାରୁଛ ତ? ବୁଝିପାରୁଛ ତ? ଦେନ୍ କ'ଣ ହେଲା? Use of learners' language. Okay, ଶିକ୍ଷାର୍ଥୀଙ୍କର ଭାଷାର ବ୍ୟବହାର କରିବେ ଟିଚର। ଓକେ, ଭଲ ଭଲ ଭାବରେ ବୁଝିବା ପାଇଁ ଥରକ ମୁଁ ଏଇନା ତୁମର ଲାଙ୍ଗୁଏଜ୍ ୟୁଜ୍ କରୁଛି, ତ ତୁମେ ଓଡ଼ିଆ ମିଡ଼ିୟମ୍ ପିଲା, ତ ଆମେ ଓଡ଼ିଆରେ ଜିନିଷଟାକୁ ଭଲ ଭାବରେ ବୁଝିପାରୁଛେ। ଓକେ, ତ ଆମେ କ'ଣ, ଟିଚର କ'ଣ କରିବେ? ଲର୍ଣ୍ଣରଙ୍କର ଲାଙ୍ଗୁଏଜଟାକୁ ୟୁଜ୍ କରିବେ, ହେଲା। Teacher may use mother tongue along with formal language for better understanding, explaining or concept in Odia first, then English. Okay, then ମୁଁ ତୁମକୁ କ'ଣ କରୁଛି? ଫାଷ୍ଟ ଓଡ଼ିଆରେ କହୁଛି, ଦେନ୍ ତୁମକୁ ଇଂଲିଶରେ ବୁଝାଉଛି। ଓକେ, ତ ଏମିତି କ'ଣ ହେବ? ତେମିତି ତୁମେ ଭଲ ଭାବରେ ଜିନିଷଟାକୁ ବୁଝିପାରିବ। ବୁଝିପାରିଲ? ସେ ଥାର୍ଡ଼ ନମ୍ବରରେ କ'ଣ ଆସିଲା? ହେଲା କଣ୍ଟେକ୍ସଚୁଆଲାଇଜେସନ୍ ଅଫ୍ କଣ୍ଟେଣ୍ଟ। ଆ ମାନେ କ'ଣ କହିଲ? ବିଷୟବସ୍ତୁର ପ୍ରାସଙ୍ଗିକତା। ମାନେ କ'ଣ? ଦେଖ, ଶିକ୍ଷା ପିଲାମାନଙ୍କ ବାସ୍ତବ ଜୀବନ ସହିତ ଜଡ଼ିତ ହେବା ନିହାତି ଦରକାର। ସେଇ ଜିନିଷ ଲେଖିଛି ଦେଖ, learning should be related to real life situation of students. A term ଗୁଡ଼ା କାହିଁ ଲେଖିଛି କହିଲ? ଯଦି ପକେଇଦେବ ଏକ୍ଜାମ୍ରେ, ଏଇ ଟର୍ମ ହିଁ ତ ପକେଇଦେବ, ତୁମେ ବୁଝିପାରିବନି। ବୁଝିପାରୁଛ ତ? ଟର୍ମ ଗୁଡ଼ା ଟିକେ ମନେ ରଖ। ଓକେ, ଦେନ୍ 4 ନମ୍ବରରେ କ'ଣ ଆସିଲା? ଦେଲା respect for diversity and inclusion. Respect କରିବ, କାହାର କରିବ? ବିବିଧତା, ଡାଇଭର୍ସିଟି ଆଉ ସମାବେଶ ପ୍ରତି ସମ୍ମାନ। ମାନେ କ'ଣ ନା ସବୁ ପିଲାଙ୍କର ସଂସ୍କୃତି ଏବଂ ପୃଷ୍ଠଭୂମିକୁ ସମାନ ଭାବରେ ସମ୍ମାନ ଦେବା ଉଚିତ। ଓକେ, 5 ନମ୍ବରରେ କ'ଣ ଆଇଲା? 5 ନମ୍ବରରେ କ'ଣ ଆଇଲା ନା ଆକ୍ଟିଭ ପାର୍ଟିସିପେସନ୍ ଅଫ୍ ଲର୍ଣ୍ଣର୍ସ। କ'ଣ? ଶିକ୍ଷାର୍ଥୀ ଆମର ଯେଉଁ ରହିଲେ, ତାଙ୍କର ସକ୍ରିୟ ଅଂଶଗ୍ରହଣ ହେବା ନିହାତି ଦରକାର। କ'ଣ ନା ପିଲାମାନଙ୍କୁ ସେମାନଙ୍କର ନିଜସ୍ୱ ଅନୁଭୂତି ଆଉ ଚିନ୍ତାଧାରା ବାଣ୍ଟିବା ପାଇଁ ଉତ୍ସାହ କରିବା, ହେଲା। ଆମେ ତାକୁ କ'ଣ କରିବା? ଉତ୍ସାହ କରିବା। ତ ଏଇ ଆମେ କିଛିଟା ପଏଣ୍ଟସ୍ ଦେଖିଲେ, କ'ଣ ନା କେମିତି ଆମେ କଲଚରାଲି ରିଲିଭେଣ୍ଟ କରିକି, ହେଲା, ଆମେ କେମିତି ବ୍ୟବହାର କରିକି ସବୁ ପଢ଼େଇଲେ। ଓକେ, 3 ନମ୍ବରରେ କ'ଣ ଆଇଲା ନା ଏଷ୍ଟାବ୍ଲିଶମେଣ୍ଟ ଅଫ୍ କେୟାରିଂ ରିଲେସନସିପ୍ସ। ଦେଖ, ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟସ୍ ଭିତରେ ଯେଉଁ ରିଲେସନଟା ଆମର ବହୁତ ମଜବୁତ ହେବା ଦରକାର। କେମିତି? ମାନିନିଅ ଏବେ ତୁମେ ସ୍କୁଲ ଯାଉଛ, ହେଲା, ଜଣେ ତୁମ ସ୍କୁଲରେ ବହୁତ ଅଧିକା ରାଗି ଟିଚର ଜଣେ ଅଛନ୍ତି, ହେଲା। ତୁମକୁ ଦେଖିଲା ବେଳକୁ ସବୁଠାରୁ ପ୍ରୋବ୍ଲେମ୍ ହେଲା ମ୍ୟାଥରେ। ତୁମର ମ୍ୟାଥରେ ବିଲକୁଲ ହେଉନି, କିଛି ଜିନିଷ ବୁଝିପାରୁନ, ଇଭେନ୍ କି ଗୋଟେ ବେସିକ୍ ଜିନିଷ ବି ତୁମେ ବୁଝିପାରୁନ, ହେଲା। କିନ୍ତୁ ଟିଚରଟା 10 ଥର ପଢ଼େଇ ସାରିଲାଣି, ହେଲା, ତୁମେ ବେସିକ୍ ଜିନିଷ ବୁଝିପାରୁନ, ଏଯାଏଁ ବି ବୁଝିପାରୁନ। ବୁଝିପାରୁଛ? ହେଲା, ତୁମେ ସେ ଟିଚରକୁ ଦେଖିଲେ ତୁମ ଦେହ ହାତ ଥରୁଛି। ତୁମେ ଯେତେବେଳେ ସେ ଟିଚର ଆସୁଛି, ତୁମେ କ'ଣ ତାଙ୍କୁ ପଚାରି ପାରିବ କି ସାର୍, ମୋତେ ଆଉ ଥରେ ଏ କୋଶ୍ଚିନ୍ର ଆନ୍ସରଟା ଦେଇଦିଅନ୍ତୁ? ଦବ ଗୋଟେ ଝାଡ଼ୁ ଉଠେଇକି ଦବ ଦି ପାହାର, ଉଡ଼ିଯିବ ଏକାଥରେ, ନା ନାଇଁ? ତ ମନରେ ଆମର ଭୟ ଆସେ ନା ନାଇଁ? ଆସେ ନା ନାଇଁ? ହେଲା, ତ ଏଇ ଯେଉଁ ଜିନିଷ ଟିଚର ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଏତେ ମାନେ ବଣ୍ଡଟା ଷ୍ଟ୍ରଙ୍ଗ ରହିବା ଦରକାର କି ଷ୍ଟୁଡେଣ୍ଟସ୍ ମାନେ ବିନା ଭୟରେ ଟିଚରମାନଙ୍କୁ କୋଶ୍ଚିନ୍ ପଚାରି ପାରିବେ। ତାଙ୍କ ମନରେ ଯେଉଁ ସବୁ ଅଛି ତାଙ୍କର ପ୍ରଶ୍ନ ସବୁ ସେମାନେ ଇଜିଲି ପଚାରି ପାରିବେ। ଓକେ, ତା ପାଇଁ କିଛିଟା ପଏଣ୍ଟ ଲେଖିଛି। କ'ଣ?
କ'ଣ କ'ଣ ରହିବା ଦରକାର, କେମିତି କ୍ୱେଶ୍ଚିନ୍ ପଚାରି ପାରିବେ, ତା ପାଇଁ କ'ଣ କ'ଣ ରହିବା ଦରକାର? ଫାର୍ଷ୍ଟ ହେଲା ଟ୍ରଷ୍ଟ ଆଉ respect. Okay, student should feel safe and respected. They can ask question without fear. First କ'ଣ? ଟ୍ରଷ୍ଟ ଆଉ ରେସ୍ପେକ୍ଟ। କ'ଣ ଟ୍ରଷ୍ଟ ଆଉ ରେସ୍ପେକ୍ଟ? ଦେଖ, ଯଦି ଟିଚର ଜଣେ ହେଲା, ତମେ ଏଇନା କ୍ୱେଶ୍ଚିନ୍ ପଚାରିବାକୁ ଗଲ, ଟିଚର ଜଣେ ତୁମକୁ ବେଜିତି କରିଦେଲେ, ଏତେ ଥର ପଢ଼େଇ ସାରିଲିଣି, ବେଜିତ କରିଦେଲେ ଠିଆ କରିକି ତୁମକୁ ପୁରା ଆଉ ହେଲା, ତାହେଲେ ତୁମେ କ'ଣ କରିବ? ତୁମେ ଆଉ ସେକେଣ୍ଡ ଥର ଇଚ୍ଛା ହେବ କି ତୁମକୁ ପଢ଼ାଇବା ପାଇଁ? ସେକେଣ୍ଡ ଥର ଇଚ୍ଛା ହେବ କି ତୁମକୁ କ୍ୱେଶ୍ଚିନ୍ଟା ପଚାରିବା ପାଇଁ? ନାହିଁ ନା। ତ ଏଇ ଯେଉଁ ଜିନିଷଟା ଆକ୍ଚୁଆଲି ଭୁଲ ହେଲା। ଟିଚର ଜଣେ ଏମିତି ହେବା ଦରକାର କି ତୁମକୁ ତମେ ତା ବୋଲି ନୁହଁ କି ତମେ ଟିଚର ମାନେ ତମେ ଶୁଣିବନି, ବୁଝିବନି କି ତମେ 10 ଥର ଯାଇକି ଟିଚରଙ୍କ ମୁଣ୍ଡ ଖରାପ କରିବ, ସେଇଟା ଭୁଲ କଥା। ଯଦି ଜଣେ ରିଏଲି ଜଣେ ଚେଷ୍ଟା କରୁଛି କିନ୍ତୁ ସେ ବୁଝିପାରୁନି ହେଲା, ତାହେଲେ ଟିଚରଙ୍କୁ ସେ ନିଶ୍ଚିନ୍ତ ପଚାରିବ କି ହଁ, ମାନେ ତାର ଭିତରେ ଯେଉଁ ଭୟଟା ଜିନିଷଟା ରହିବା ଦରକାର ନୁହଁ। ଓକେ, ମାନେ ଟିଚର ତାକୁ ସେତିକି ରେସ୍ପେକ୍ଟ ଆଉ ସେତିକି ସେଫ୍ ଫିଲ୍ କରିବା ଦରକାର କି ପିଲାଟି ଇଜିଲି ବିନା ଭୟରେ କୋଶ୍ଚିନ୍ଟାକୁ ପଚାରି ପାରିବ। ବୁଝିପାରିଲ? ତାପରେ ଇମୋସନାଲ୍ ସପୋର୍ଟ। ଇମୋସନାଲ୍ ସପୋର୍ଟ କ'ଣ କହିଲ ନା, teacher understand students' problems and help them. Okay, ଦେଖ, ମୁଁ ଏଇନା ଦେଖ, ତମେମାନେ ଯାଇକି କେଉଁଠି କେଉଁଠି ସବୁ ବସିଛ। ଓକେ, ମୁଁ ଆସିକି କେଉଁଠି ବସିଛି, କିନ୍ତୁ ଆମ ଭିତରେ ଗୋଟେ କନେକ୍ସନ୍ ଅଛି। ଏଇ ଯେଉଁ ଜିନିଷଟା କ'ଣ, ଇମୋସନାଲି ଆମେ ସବୁ କନେକ୍ଟେଡ଼ ହେଇଛେ। କେମିତି ନା, ମୁଁ ତୁମର ମନ କଥା ବୁଝୁଛି, ପିଲାମାନଙ୍କୁ କେଉଁଠି ପ୍ରୋବ୍ଲେମଟା ହେଉଛି ଆଉ ମୁଁ କେମିତି ୱେରେ ପଢ଼େଇଲେ ପିଲାଟି ଇଜିଲି ବୁଝିପାରିବ, କନସେପ୍ଟଟା ବୁଝିପାରିବ, ଆଉ କ'ଣ କେମିତି ପିଲାଟି ଏକ୍ଜାମଟି କ୍ଲିଅର୍ କରିପାରିବ। ଓକେ, ତ ଏଇ ଯେଉଁ କନେକ୍ସନଟା କେମିତି ଆମେ କନେକ୍ଟ ହେଇଛେ ନା, ମୁଁ ତୁମକୁ ଇମୋସନାଲି ସପୋର୍ଟ କରୁଛି। ବୁଝିପାରିଲ? ଯଦି ତୁମେ ଡାଉନ୍ ହେଉଛ, ମୁଁ ତୁମକୁ ମୋଟିଭେଟେଡ଼ କରୁଛି। ବୁଝିପାରିଲ? ତୁମ ପ୍ରୋବ୍ଲେମଟାକୁ ବୁଝୁଛି। ତ ଆଜ୍ ଏ ଟିଚର ତୁମେ ବି ସେଇ ଟାଇପ୍ର ହେବା ଦରକାର କି ପିଲାମାନଙ୍କ ସହିତ ତୁମେ ଇମୋସନାଲି କନେକ୍ଟ ହେବା ଦରକାର, ତାହେଲେ ଯାଇକି ଛୁଆମାନଙ୍କୁ ତୁମେ ଭଲ ଭାବରେ ପଢ଼େଇ ପାରିବ। ହେଲା, ଯଦି ତୁମେ ଖାଲି ଏଇଟା ଭାବିକି ପଢ଼ିବ କି ହଁ, ମୋତେ ତ ଦରମା ମିଳୁଛି ଆଉ ମୁଁ ମୋର ପଢ଼େଇ ଚାଲିବି ଆଉ କିନ୍ତୁ ଛୁଆ ବୁଝନ୍ତୁ ନ ବୁଝନ୍ତୁ ତୁମକୁ କିଛି ଫରକ ପଡ଼ୁନି, ତାହେଲେ ତୁମେ କେବେ ବି ଗୋଟେ ଭଲ ଟିଚର ହେଇପାରିବ ନାହିଁ। ଓକେ, ଯଦି ତୁମେ ଗୋଟେ ଫ୍ୟୁଚରରେ ଭଲ ଟିଚର ହେବାକୁ ଚାହୁଁଛ, ତ ଛୁଆମାନଙ୍କୁ ନିହାତି କ'ଣ କରିବ? ଇମୋସନାଲି କନେକ୍ଟ ନିହାତି ହେବ, ନିଶ୍ଚିନ୍ତ। ହେଲା, ଦେଖ, ତମର ଯଦି କେହି ମାନେ ତମେମାନେ ଯେଉଁ କମେଣ୍ଟ ସବୁ କରୁଛ କି ମ୍ୟାମ୍, ମୋର OSST ହେଇଗଲା, OSSTରେ ମୁଁ ଏତିକି ନମ୍ବର ରଖିଲି, ତାହେଲେ ତମେ ନିଜେ ଭାବ, ମୁଁ ମୋତେ କେତେ ଖୁସି ଲାଗୁଛି କି ମୁଁ ଗୋଟେ ଜିନିଷଟା ପୋଷ୍ଟ କଲି ସୋସିଆଲ ମିଡ଼ିଆରେ। କାହିଁକି କଲି ନା, ପିଲାମାନେ ମୋତେ ସେତିକି ମୋତେ ଖୁସି ଲାଗିଲା କି ମୁଁ ଯେଉଁ ପରିଶ୍ରମ କରିଥିଲି ତାର କିଛିଟା ଭ୍ୟାଲ୍ୟୁ ରହିଲା। ହେଲା, ତ ଏଇ ଜିନିଷଟା। ତାପରେ ପଜିଟିଭ୍ ଏନଭିରନମେଣ୍ଟ। ପଜିଟିଭ୍ ଏନଭିରନମେଣ୍ଟ କ'ଣ ନା, a friendly classroom increases confidence and participation. Okay, ଦେଖ, ଫ୍ରେଣ୍ଡଲି କ୍ଲାସରୁମ୍ ହେବା ଦରକାର। ମୁଁ ତୁମ ଟିଚର ଆଣ୍ଡ ତୁମେମାନେ ମୋର ଷ୍ଟୁଡେଣ୍ଟସ୍। ତା ମାନେ ନୁହଁ କି ମୁଁ ତୁମକୁ ପୁରା ମୁଣ୍ଡରେ ବସିକି ରହିବି। ନାଇଁ ନାଇଁ, ଆମେ ଆଗେ ହେଲେ ଫ୍ରେଣ୍ଡସ୍। ଓକେ, ମୁଁ ତୁମକୁ ସବୁବେଳେ କ'ଣ କହେ, ମାନେ ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ କାହିଁକି କହେ ନା, ସବୁବେଳେ ଫ୍ରେଣ୍ଡଲି ରହିବା ଦରକାର। ଯଦି ତୁମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଫ୍ରେଣ୍ଡଲି ରହୁଛ, ହେ କ୍ଲାସରୁମ୍ଟା ତୁମର ଫ୍ରେଣ୍ଡଲି ଅଛି, ଦେନ୍ ପିଲାମାନଙ୍କର କନଫିଡେନ୍ସଟା ବଢ଼ିବ ଆଉ ସେମାନେ ଅଧିକାରୁ ଅଧିକା ଚେଷ୍ଟା କରିବେ ଗୋଟେ ଟପିକ୍ରେ ପାର୍ଟିସିପେସନ୍ କରିବା ପାଇଁ। ହେଲା, ଦେନ୍ ଇଣ୍ଡିଭିଜୁଆଲ୍ ଆଟେନସନ୍। ଇଣ୍ଡିଭିଜୁଆଲ୍ ଆଟେନସନ୍ କ'ଣ ନା, ପ୍ରତ୍ୟେକ ଷ୍ଟୁଡେଣ୍ଟସ୍କୁ ତୁମେ କ'ଣ ତାର ନିଡ଼୍ ଅନୁସାରେ ତାକୁ କନସିଡର କରିବ। ତା ମାନେ ନୁହଁ କି ତାକୁ ଆସୁନି ମାନେ ତାକୁ ଛାଡ଼ି ଦେଇକି ପଳେଇବ। ନା, ସମସ୍ତଙ୍କୁ ନେଇକି ଚାଲିବ। ପ୍ରତ୍ୟେକ କ୍ଲାସ୍ରେ 50ଟା ପିଲା ଅଛନ୍ତି ମାନେ 50ଟା ପିଲା ହେଲେ କ'ଣ ତମର ଛୁଆ। ବୁଝିପାରିଲ? ଯେମିତି ଅଛନ୍ତି ମୋର 3000 ସବସ୍କ୍ରାଇବର ଅଛନ୍ତି, କିନ୍ତୁ ମାତ୍ର ଚାରି ଛଅଟି ଛୁଆ ପଢ଼ୁଛନ୍ତି, ତ ତାଙ୍କୁ ମୁଁ ନେଇକି ଚାଲିଛି ନା। ବୁଝିପାରିଲ? ଯଦି ଆମେ ଏତିକ କାମ କରୁଛେ, ତାହେଲେ ଯାଇକି ପିଲାମାନଙ୍କୁ ଆମେ ଆଡ୍ରେସ୍ କରିପାରୁଛେ। ଟପିକ୍ ଭୁଲ ନା, ଆମେ କ'ଣ ପଢ଼ୁଛେ ତାର ଟପିକ୍ ତମେ ଭୁଲ ନା। ଓକେ, ଆମେ ଏକ୍ଜାମ୍ପଲ୍ ନେଇକି ମଜା ମସ୍ତିରେ ପାଠ ପଢ଼ୁଛେ, ସେଇଟା ଭଲ କଥା, କିନ୍ତୁ ଆମେ କ'ଣ ପଢ଼ୁଛେ ଟପିକ୍ ଭୁଲ ନା, ନହେଲେ ମୁଣ୍ଡ ଖରାପ ହେଇଯିବ ତମର। ହେଲା, କାରଣ ଏଇଟା ଟିକେ ଲେନ୍ଦି ଟପିକ୍ ଅଛି। ଓକେ, ମନ ଦେଇକି ଶୁଣ। ତାପରେ 4 ନମ୍ବର କ'ଣ? Parent and community involvement. Home school partnership increase grades, test score, attention rate, post secondary enrollment and homework completion. ଦେଖ, ସିମ୍ପଲି ମାନେ ହେଲା ପ୍ୟାରେଣ୍ଟସ୍ ଆଉ କମ୍ୟୁନିଟି ଯେଉଁ ଆମର ରହିଲେ, କମ୍ୟୁନିଟି ତାଙ୍କର ଇନଭଲଭମେଣ୍ଟ। ଓକେ, କେଉଁଥିରେ ହେବା ଦରକାର? ଶିକ୍ଷାରେ ହେବା ଦରକାର। କାହିଁକି ନା ପିଲାମାନଙ୍କର ମାର୍କ ବଢ଼େ ଏଥିରେ। ଓକେ, ପରୀକ୍ଷାରେ ଫଳାଫଳ ଭଲ ହୁଏ, ପିଲାମାନଙ୍କର ଉପସ୍ଥାପନା ବଢ଼େ। ହେଲା, ଦେଖ, କେମିତି ବଢ଼େ? ଯଦି ପ୍ୟାରେଣ୍ଟସ୍ ତୁମ ପାଠପଢ଼ାରେ ଇନଭଲ୍ଭ ହେଉନାହାନ୍ତି, ହେଲା, ତାହେଲେ କ'ଣ ତୁମେ ଭଲ ପାଠ ପଢ଼ିବ? ନା ଜଣେ ମା ଅଛନ୍ତି କି ତୁମେ ଘରକୁ ଯାଉ ଯାଉ ପଚାରିବେ, ହଁ, କ'ଣ ପାଠ ପଢ଼ା ହେଲା ଆଜି, ତୁ ଆଜି କେତେ ନମ୍ବର ରଖିଛୁ, ଆଜି କେତେଟା କୋଶ୍ଚିନ୍ର ଆନ୍ସର୍ ଦେଲୁ? କହିବେ, ଯା ଯା ଯା, ତୁ ହୋମୱାର୍କ ଗୁଡ଼ା ସବୁ କରିଦେ। ସେ ଇନଭଲ୍ଭ ହେଲେ ତୁମର ପାଠପଢ଼ା ଭଲ ହେବ ନା ତୁମେ ଯାଉଛ ବହି ଫୋପାଡ଼ି ଦେଇ ବୁଲୁଛ, ସେଇଟା ପାଠପଢ଼ା ତୁମର ଭଲ ହେବ? ନାଇଁ ନା। ତ ପ୍ୟାରେଣ୍ଟସ୍ ଆଉ କମ୍ୟୁନିଟି ଯେଉଁ ରହିଲେ, ତାଙ୍କର ଇନଭଲ୍ଭମେଣ୍ଟଟା ହେଲେ ତାହେଲେ ଯାଇକି ପିଲାର ଉପସ୍ଥାପନା ବଢ଼ିବ, ତାର ହୋମୱାର୍କ ସିଏ ଭଲସେ କରିକି ନେଇକି ଯାଇଥିବ, ତାର ପରୀକ୍ଷାରେ ସେ ଭଲ ଫଳ ପାଇପାରିବ। ହେଲା, ଆମେ ଯେଉଁ ପଢ଼ିଲେ ଓଭରାଲି ଆମେ ଏତିକି ଜିନିଷ ପଢ଼ିଲେ କି ଯଦି ଜଣେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ଘରର ପରିବେଶ ଏବଂ ସଂସ୍କୃତି ସହ ଯୋଡ଼ି ପଢ଼ାନ୍ତି ଏବଂ ସେମାନଙ୍କ ସହ ଏକ ଭଲ ସମ୍ପର୍କ ରଖନ୍ତି, ତେବେ ପିଲାମାନେ ଅଧିକ ଶୀଘ୍ର ଏବଂ ସହଜରେ ପାଠଟାକୁ ବୁଝିପାରିବେ। ବୁଝିପାରିଲ? ଏତିକି ଯାକେ ଆମର କ୍ଲିଅର ହେଲେ। କ'ଣ କ'ଣ ପଢ଼ିଲେ ଆଉ ଥରେ ରିଭିଜନ୍ କରିଦେଉଛି, ନହେଲେ ଫେର ଖାଇଯିବ ତମେ। ଦେଖ, ଫାଷ୍ଟ ଆମେ ଦେଖିଲେ ଡାଇଭର୍ସିଟି କ'ଣ, ଓକେ, ଦେନ୍ ଡାଇଭର୍ସିଟିର ଟାଇପ୍ସ ଦେଖିଲେ, ହେଲା। ଡାଇଭର୍ସିଟି ବିଭିନ୍ନତା, ଆଉ ବିଭିନ୍ନତା କ'ଣ, ବିଭିନ୍ନତା କେଉଁ ମାନେ ଟାଇପ୍ସ, କେତେ ଟାଇପ୍ସର ବିଭିନ୍ନତା ହେଇପାରେ ପିଲାମାନଙ୍କ ଭିତରେ, ତାକୁ ଟିକେ ଦେଖିଲେ। ତାପରେ ଡାଇଭର୍ସ ଲର୍ଣ୍ଣର କାହାକୁ କହିଲେ ଆମେ, ତାକୁ ଟିକେ ଦେଖିଲେ। ଦେନ୍ ଆମେ disadvantage and deprived group, okay, କାହାକୁ କହିଲେ ଆମେ ଡିସଆଡ଼ଭାଣ୍ଟେଜ୍? ଡିସଆଡ଼ଭାଣ୍ଟେଜ୍ ମାନେ ଏତିକି ମନେ ରଖ କି ଯେଉଁ ପିଲାମାନଙ୍କ ପାଖରେ ଅଛି ମାନେ କିଛିଟା ଆଡ଼ଭାଣ୍ଟେଜ୍ ଅଛି କିନ୍ତୁ ତାଙ୍କୁ ଲେସ୍ ଅପରଚ୍ୟୁନିଟି ମିଳୁଛି, ଓକେ, ତାଙ୍କୁ ଆମେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ରଖିଲେ। କିନ୍ତୁ ଡିପ୍ରାଇଭ୍ଡ ଗ୍ରୁପ୍ ହେଲେ ଆମର କିଏ? ମାନେ ତାଙ୍କ ପାଖରେ ବେସିକ୍ ବି ଜିନିଷ ନାହିଁ କି ସେ ଘର ଖଣ୍ଡିଏ ନାହିଁ, କିଛି ନାହିଁ, ଖାଇବା ପାଇଁ ନାହିଁ। ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ କେଉଁମାନେ ଆସିଲେ? ଆମର ଯେଉଁ ପୋର୍ ଚାଇଲ୍ଡ ମାନେ ଆସିଲେ, ଗରିବ ପିଲାମାନେ, ଯେଉଁମାନେ ସ୍କୁଲରେ ଫିସ୍ ଦେଇପାରୁନାହାନ୍ତି, ହେଲା, ଯେଉଁମାନେ ରୁରାଲ୍ ଏରିଆରୁ ଆମର ଆସୁଛନ୍ତି। ଆଉ କେଉଁମାନେ ରହିଲେ ନା ଚିଲଡ୍ରେନ୍ ୱିଥ୍ ଯେଉଁମାନଙ୍କର ଡିଜାବିଲିଟି ସବୁ ଅଛି ପିଲାମାନଙ୍କର। ଆଉ କେଉଁମାନେ ରହିଲେ? ଓମେନ୍ ମାନେ ରହିଲେ। ଏରା ସବୁ କେଉଁଥିରେ ଆସିଲେ? ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଆସିଲେ। SC, ST, OBC ମାନେ ଆସିଲେ, ହେଲା। ତାପରେ ଆମର CWSN, children with special needs, ଏମାନେ ସବୁ କାହା ଅଣ୍ଡରରେ ଆସିଲେ? ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ଅଣ୍ଡରରେ ଆସିଲେ। କିନ୍ତୁ ଡିପ୍ରାଇଭ୍ଡ ଗ୍ରୁପ୍ ହେଲେ ଆମର ଯେଉଁମାନେ lack of basic necessities, often live in extreme poverty or neglect, okay. ଯେଉଁମାନେ ଏକ୍ଜାମ୍ପଲ୍ରେ କ'ଣ, ଆ ଅଣ୍ଡରରେ କେଉଁମାନେ ଆସିଲେ ଡିପ୍ରାଇଭ୍ଡ ଗ୍ରୁପ୍ରେ? ଯେଉଁମାନେ ଷ୍ଟ୍ରିଟ୍ ଚିଲଡ୍ରେନ୍, ଦେଖିନ ଛୁଆମାନେ ଯେଉଁ ରାସ୍ତାରେ ବୁଲୁଥିବେ, ତାଙ୍କ ପାଖରେ ଘର ନଥିବ, ଓକେ, ସ୍କୁଲ ଯିବା ତ ଦୂରର କଥା, ଓକେ। ତ ଏଇସବୁ ହେଲେ ଆମର ଡିପ୍ରାଇଭ୍ଡ ଆଉ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍, ବୁଝିଗଲ? ଦେନ୍ ଆମେ ଏଇ ଯେଉଁ ଆମର ଡାଇଭର୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ରହିଲେ, ଡାଇଭର୍ସ ବ୍ୟାକଗ୍ରାଉଣ୍ଡର, ତାଙ୍କୁ କେମିତି ଆମେ ଆଡ୍ରେସ୍ କରିବା ତାକୁ ଆମେ ପଢ଼ିଲେ। ଫାର୍ଷ୍ଟରେ ପଢ଼ିଲେ ଡେମନଷ୍ଟ୍ରେସନ୍ ଅଫ୍ ହାଇ ଏକ୍ସପେକ୍ଟେସନ୍, ସେକେଣ୍ଡରେ ପଢ଼ିଲେ implementation of culturally relevant instruction, ଥାର୍ଡ଼ରେ ପଢ଼ିଲେ ଏଷ୍ଟାବ୍ଲିଶମେଣ୍ଟ ଅଫ୍ କେୟାରିଂ ରିଲେସନସିପ୍, ଫୋର୍ଥରେ ପଢ଼ିଲେ parent and community involvement, okay. ତା ଅଣ୍ଡରରେ ଆମେ କ'ଣ କ'ଣ ଆସୁଛି ତାକୁ ସବୁ କମ୍ପ୍ଲିଟ୍ କରିଦେଲେ। ତ ଏତିକି ଜିନିଷ କ୍ଲିଅର୍ ହେଲା, ଆଗକୁ ଯିବା। ଦେଖ, ଏଇଠୁ ଯେଉଁ ପଢ଼ିବା, ହେଲା, କେବଳ ପଏଣ୍ଟ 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 ଯେଉଁଗୁଡ଼ାକୁ ବୁଝିବ, ମନେ ରଖିବ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ସବୁ ଆଡ୍ରେସ୍ କରିବା ପାଇଁ, ଯେମିତି ଆମର ଏଇଟା ଫାଷ୍ଟ ଆମେ ପଢ଼ିବା CWSN, ଯେଉଁମାନେ ରହିଲେ children with special needs, okay, ଯେଉଁ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ପିଲା ଯେଉଁ ରହିଲେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ୍ ନିଡ୍ସ, ତାଙ୍କୁ ଆଡ୍ରେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ପଲିସି ସବୁ ବାହାରିଥିଲା, ହେଲା। ତ ଏଇଗୁଡ଼ା ସବୁ ଏବେ ଆମେ ପଢ଼ିବା। ତ ଏଇ ଯେଉଁଗୁଡ଼ା ରହିଲା, ଏଇଟା କିଛି ଏତେ ବୁଝେଇବାର ନାହିଁ, ପଢ଼ିବ, ମନେ ରଖିବ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଓମେନ୍ ମାନଙ୍କୁ ଆଡ୍ରେସ୍ କରିବା ପାଇଁ କ'ଣ ବାହାରିଥିଲା, କମିଶନ ସବୁ କ'ଣ ବାହାରିଥିଲା, ଓକେ, SC ST ମାନଙ୍କୁ କରିବା ପାଇଁ ଆମର ଯେଉଁ କ'ଣ ସବୁ ସ୍କିମ୍ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ଏଇଗୁଡ଼ା ଆମେ ପଢ଼ିବା ଏଇନା, ଓକେ। ତ ମୁଁ ତୁମକୁ ଥରେ ବୁଝେଇଦେବି ଭଲ ଭାବରେ, ମନେ ରଖିବ, ଏକ୍ଜାମ୍ରେ ଏଇଗୁଡ଼ା ହିଁ ଆସୁଛି ବେଶୀ, ବୁଝିଲ? ତ ଆରମ୍ଭ କରିବା, ହେଲା। ଫାଷ୍ଟ ଦେଖିବା ଆମର CWSN ଯେଉଁ ପିଲା ରହିଲେ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ, ତ ଏଇ ଯେଉଁ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆମର କ'ଣ ସବୁ ପଲିସି ବାହାର କରିଛି ତାଙ୍କୁ ଆଡ୍ରେସ୍ କରିବା ପାଇଁ, କ'ଣ ନୀତି ଆଉ ଚୁକ୍ତି, ହେଲା, ଚୁକ୍ତିନାମା ଆଉ ଯେଉଁ ପଲିସି ନୀତି କ'ଣ ସବୁ ବାହାର କରିଛି ଗଭର୍ଣ୍ଣମେଣ୍ଟ, ତ ସେଇଗୁଡ଼ା ଆମେ ଟିକେ ଦେଖିବା। ଦେଖ, these are national and international laws, policies and programs made to ensure କ'ଣ ନା କ'ଣ ପାଇଁ ଆର ଯେଉଁ ଏଇ ଯେଉଁ ନୀତି ଗୁଡ଼ିକ ଯେଉଁ ଗଭର୍ଣ୍ଣମେଣ୍ଟଟା ବାହାର କଲା, ତାର ମେନ୍ ଉଦ୍ଦେଶ୍ୟ କ'ଣ ରହିଲା ନା ସମାନ ପିଲାମାନେ କେମିତି ଇକ୍ୱାଲ୍ ଏଜୁକେସନ୍ ପାଇବେ, ସମସ୍ତଙ୍କୁ କେମିତି ସମାନ ଶିକ୍ଷା ଦିଆଯିବ ଆଉ ଭେଦଭାବ ଶୂନ୍ୟ, ନୋ ଡିସ୍କ୍ରିମିନେସନ୍, ଭେଦଭାବ ଶୂନ୍ୟ, କୌଣସି ପ୍ରକାରର ଭେଦଭାବ କେମିତି ରଖା ହେବନି ପିଲାମାନଙ୍କ ଭିତରେ, ଓକେ। ତାପରେ ଅନ୍ତର୍ନିହିତ ଶିକ୍ଷା, ପିଲାମାନଙ୍କୁ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍, ଓକେ। ଆ ମାନେ କ'ଣ ମାନେ ସାଧାରଣ ପିଲାଙ୍କ ସହ ଦିବ୍ୟାଙ୍ଗ ପିଲାମାନେ ମିଶିକି କେମିତି ପଢ଼ିବେ। ଓକେ, ଇନକ୍ଲୁସିଭ୍ ଏଜୁକେସନ୍ ମାନେ ସବୁ ପ୍ରକାରର ପିଲା ରହିବେ। ସେ କାହାର ଆଖି ଖରାପ ହଉ ତ କାହାର ଗୋଡ଼ ଖରାପ ହଉ, କିଏ ନ ଶୁଣିପାରୁ, ସବୁ ପ୍ରକାରର ପିଲା ଆମର ଇନକ୍ଲୁସିଭ୍ ଏଜୁକେସନ୍। ଓକେ, ତ ମେନ୍ ଉଦ୍ଦେଶ୍ୟ ହେଲା ଏଇ ଚୁକ୍ତି ସବୁ ବାହାର କରିବାର ମେନ୍ ଉଦ୍ଦେଶ୍ୟ ହେଲା ଏଇଗୁଡ଼ା ହେଲା। ତ ଆମେ ଏଇନା 15ଟା ଚୁକ୍ତି ପଢ଼ିବା, କ'ଣ କ'ଣ ପଲିସି ସବୁ ଗଭର୍ଣ୍ଣମେଣ୍ଟ ବାହାର କରିଛି। ଫାର୍ଷ୍ଟ ହେଲା Universal Declaration of Human Rights। ଏଇଟା ମନେ ରଖ, ଏଗୁଡ଼ା ସବୁ କିଛି ବୁଝେଇବାର ନାହିଁ, ମନେ ରଖ। Universal Declaration of Human Rights, ଯେଉଁଟାକି 1948 ମସିହାରେ ଆମର ବାହାରିଥିଲା। ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲର ହେଲା, ଏଇଟା ଆମର କେବଳ ଇଣ୍ଡିଆର ନୁହଁ, ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲର। ଲେଖିଛି ଏଠି 1ରୁ 5 ଯାକେ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲର। Okay, Universal Declaration of Human Rights, ଯେଉଁଟାକି 1948 ମସିହାରେ ବାହାରିଥିଲା। ଆର୍ଟିକିଲ୍ 2026 ଅନୁସାରେ ହେଲା, ପ୍ରତ୍ୟେକ ଶିଶୁର ମାଗେଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇବାର ଅଧିକାର ଅଛି। ହେଲା, ଆ ଅଣ୍ଡରରେ ଏଇଟା ଆମର ଆର୍ଟିକିଲ୍ 26 ଯାଉଛି, right to education. Every child has the right to free and compulsory education. Okay, ଏଇଟା କିଏ କହିଲା ନା Universal Declaration of Human Rights, ଯେଉଁଟାକି 1948 ମସିହାରେ ବାହାରିଥିଲା, ଆର୍ଟିକିଲ୍ 26 ଅନୁସାରେ right to education. Okay, then ସେକେଣ୍ଡରେ ଆମର କ'ଣ ଆସିଲା? World Declaration on Education for All Students. Okay, କ'ଣ ନା 1990ରେ ଆସିଲା। କ'ଣ ଆମର ଆର ମେନ୍ କାମ, ଆର ମେନ୍ ଉଦ୍ଦେଶ୍ୟ କ'ଣ ରହିଲା ନା ଏଇ ଯେଉଁ ସ୍କିମ୍ଟା ବାହାରିଲା ହେଲା, ଆର ମେନ୍ ଉଦ୍ଦେଶ୍ୟ ରହିଲା ଏହା ଗରିବ, ଦିବ୍ୟାଙ୍ଗ ଏବଂ ସମାଜର ପଛୁଆ ବର୍ଗ ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଥାଏ। ମେନଲି ଫୋକସ୍ କରେ ଏଜୁକେସନ୍ ଫର୍ ଅଲ୍ ଚିଲଡ୍ରେନ୍। ସେ ଗରିବ ହେଇଥାଉ, ସେ ଦିବ୍ୟାଙ୍ଗ ହେଇଥାଉ, ସେ କିଛି ବି ହେଇଥାଉ, କିନ୍ତୁ ସମସ୍ତେ କେମିତି ଏଜୁକେସନ୍ଟା ପାଇବେ ହେଲା ସମାନ ଭାବରେ। ଓକେ, ସେ ଅନ୍ଧ ହେଇଥାଉ, ସେ ଯାହା ବି ହେଇଥାଉ, ସମସ୍ତେ ସମାନ ସ୍କୁଲ କ୍ଲାସରୁମ୍ରେ। ଦେନ୍ 3 ନମ୍ବର ଆଇଲା Convention Against Discrimination of Education। କେତେବେଳେ ଆଇଲା? 1960ରେ ଆସିଲା ଆମର। No discrimination based on caste, gender and disability, ସମସ୍ତେ ସମାନ ହେଲା। ତାପରେ United Nation Convention on the Rights of the Children, 1989। ଏଥିରେ କ'ଣ କହିଲା ନା every child has right to education, protection and development. Then UNCRPD, R full form ଗୁଡ଼ା ମନେ ରଖ, ଏଗୁଡ଼ା କିଛି ନାହିଁ, ଖାଲି ମନେ ରଖିବ ଏଗୁଡ଼ା। ଓକେ, UNCRPD କ'ଣ? United Nations Conventions of Right of Persons with Disability, ଯେଉଁଟାକି 2006ରେ ଆସିଲା। ଆର ଇଏ କ'ଣ ପ୍ରମୋଟ୍ସ କଲା? ଏଇଟା ପ୍ରମୋଟ୍ସ କଲା inclusive education system, no segregation of disabled children. Okay, ତ ଏଇ ପାଞ୍ଚଟା ଆମର ଇଣ୍ଟରନ୍ୟାସନାଲ ଗଲା। ଓକେ, ଦେଖ, ଇଣ୍ଡିଆର କିଛିଟା ପଲିସି ମନେ ରଖ। ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍, ଯେଉଁଟାକି 1986ରେ ଆସିଥିଲା। ଏଥିରେ କ'ଣ କହିଲେ? ଏଠି ମେନଲି ଫୋକସ୍ କଲା କାହା ଉପରେ ନା ସମାନ ଆଉ ସମନ୍ୱିତ ଶିକ୍ଷା ଉପରେ। ନ୍ୟାସନାଲ ପଲିସି ଅଫ୍ ଏଜୁକେସନ୍ ଏଇଟା ଇଏ କଲା। ଓକେ, ଏଇଟା ଟିକେ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆଇଲା ବାହାରୁଲ ଇସଲାମ କମିଟି, ଯେଉଁଟାକି 1988ରେ ଆଇଲା। ଏଇଟା କ'ଣ ସଜେଷ୍ଟ କଲା ନା suggested reforms the educational equality. Okay, then National Policy for Persons with Disability 2006ରେ ଆଇଲା। ଓକେ, ଯେଉଁମାନେ ଡିଜାବିଲିଟି ଷ୍ଟୁଡେଣ୍ଟସ୍ ରହିଲେ, ତାଙ୍କୁ ବି ଇକ୍ୱାଲ୍ ଅପରଚ୍ୟୁନିଟି, ପ୍ରୋଟେକ୍ସନ୍ ଆଉ ରାଇଟ୍ସ ଦେବା ଦରକାର। ଏଇଟା କିଏ କହିଲା? National Policy for Person with Disability. Okay, then ଆମର ଆଇଲା IEDC, ମାନେ କ'ଣ? Integrated Education of Disabled Children, ଯେଉଁଟାକି ଆମର 1974ରେ ଆଇଲା। ଏଇଟା କହିଲା କି, ଏଇଟା ମନେ ରଖ, IEDC। ଦେଖ, ଇଏ କହିଲା କି ଆମର ଯେଉଁ ଡିଜାବିଲିଟି ଷ୍ଟୁଡେଣ୍ଟସ୍ ମାନେ ରହିଲେ, ତାଙ୍କୁ ଫାଇନାନ୍ସିଆଲି କିଛିଟା ସପୋର୍ଟ କର ଆଉ କିଛିଟା ଫ୍ୟାସିଲିଟି, ଏକ୍ସଟ୍ରା ଫ୍ୟାସିଲିଟି ଦିଆଯାଉ। ଓକେ, କିଏ କହିଲେ? IEDC, Integrated Education of Disabled Children, 1974. Okay, then RCI Act, ଏଇଟା ମନେ ରଖ, ଏଇଟା ଆମର ଇମ୍ପୋର୍ଟାଣ୍ଟ। RCI act ଯେଉଁଟା ଯାର ଫୁଲ୍ ଫର୍ମ ପଚାରି ଦେଇଥିବ ବେଳେବେଳେ, କ'ଣ? Rehabilitation Council of India Act 1992ରେ। ଏଇଟା ମନେ ରଖ, କାହିଁକି ନା ଏଥିରେ କୋଶ୍ଚିନ୍ ଅଲରେଡ଼ି ଆସିଛି। ଓକେ, RTI act ଯେଉଁ ଆମର ଆସିଲା, RTI act 1992ରେ ହେଲା, ସିଏ କ'ଣ କଲେ କହିଲ? ମାନେ ଟ୍ରେଣ୍ଡ ଟିଚର, ଆମର ଟିଚର୍ସକୁ ଟ୍ରେଣ୍ଡ କଲେ ହେଲା। ସ୍ପେସିଆଲ ଏଜୁକେସନ୍ ଦେବା ପାଇଁ ପିଲାମାନଙ୍କୁ, ଟିଚରମାନଙ୍କୁ କ'ଣ କଲେ? ଟ୍ରେଣ୍ଡ କଲେ ହେଲା। ସ୍ପେସିଆଲ ଏଜୁକେଟରମାନଙ୍କୁ କ'ଣ ପ୍ରଶିକ୍ଷଣ ଦେବା ପାଇଁ ହିଁ ଖାସ୍ କରିକି ଏ RCI ଆକ୍ଟଟା ଆମର ଗଠନ କରାଗଲା, ବୁଝିପାରିଲ? ତାପରେ PWD act, ଯେଉଁଟା ପର୍ସନ୍ ୱିଥ୍ ଡିଜାବିଲିଟି ଆକ୍ଟ, ଯେଉଁଟା 1995ରେ ଆମର ହେଇଥିଲା। ଆକ୍ଟରେ ଆମର ସାତୋଟି ଯେଉଁ ରହିଲେ ଡିଜାବିଲିଟି, ସେଭେନ୍ ଡିଜାବିଲିଟି ଯେଉଁ କହିଲେ, ଆମର ସାତୋଟି ଦିବ୍ୟାଙ୍ଗତାକୁ ସ୍ଥାନ ଦିଆଯାଇଥିଲା PW ଆକ୍ଟରେ, ଯେଉଁଟା 1995ରେ ହେଇଥିଲା ହେଲା। ଏଇଟା ଷ୍ଟ୍ରିକ୍ଟ ନଥିଲା ଏତେ, କିନ୍ତୁ ଏଇଟା କ'ଣ ହେଲା? ନୂଆ ଭାବରେ ଗଢ଼ା ହେଲା 2016ରେ। ତାର ନାଁ କ'ଣ ଦେଇଦେଲେ? RPWD act ହେଲା, ଯେଉଁଟାର ମାନେ ହେଲା Rights of Person with Disability Act।
ନ୍ୟୁ ଆକ୍ଟରେ କ'ଣ ହେଲା ନା, ନ୍ୟୁ ଆକ୍ଟରେ 21ଟା ଡିଜାବିଲିଟି ପିଲାଙ୍କୁ ରଖାଗଲା। ଆଉ ଏଇଟା କ'ଣ ଅଧିକା ମାନେ ନୂଆ କରି ଗଢ଼ା ହେଲା ନା, ତ ଅଧିକା ଷ୍ଟ୍ରଙ୍ଗ ହେଲା ଆଉ ଅଧିକା ଷ୍ଟ୍ରିକ୍ଟ କରାହେଲା। ବୁଝିପାରିଲ? ଏଥିରେ କ'ଣ ଦେଖିଲେ? ଏଠି ସେମାନେ ଏନସିଓର କଲେ କି ଇକ୍ୱାଲିଟି ହେବ ସବୁଥିରେ, ଆସେସିବିଲିଟି ମିଳିବ, ପ୍ରୋଟେକ୍ସନ୍ ମିଳିବ, ଇନକ୍ଲୁସନ୍ ମିଳିବ, ରିଜର୍ଭେସନ୍ ମିଳିବ, ନନ୍ ଡିସ୍କ୍ରିମିନେସନ୍। ତ ଏଇ ଆକ୍ଟ ଗୁଡ଼ା ମନେ ରଖ, ହେଲା। ଦେନ୍ ଆମର ଆଇଲା ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ, ଯେଉଁଟାକି 1999 ମସିହାରେ। ଏଥିରେ କ'ଣ ହେଲା? Care for autism, cerebral palsy, mental retardation, ଖାସ୍ କରିକି ଆମର ଯେଉଁ ମାନସିକ ବିକାର ଯେଉଁ ପିଲାମାନେ ରହିଲେ, ମାନସିକ ମେଣ୍ଟାଲି ଯେଉଁମାନେ ଡିଜାବଲ୍ ରହିଲେ, ଖାସ୍ କରିକି ଏଇଟା ତାଙ୍କ ପାଇଁ ଗଢ଼ା ହେଲା। ମନେ ରଖ, ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ 1999ରେ। ଓକେ, ଏଇଟା ମନେ ରଖ। ରାଇଟ୍ ଟୁ ଏଜୁକେସନ୍ ଆମର RTE, ଏଇଟା ଅଧିକା କୋଶ୍ଚିନ୍ ପଡ଼ୁଛି, ହେଲା। RTE କେବେ ହେଇଥିଲା ନା 2009ରେ ଆମର RTE first ଆସିଥିଲା। ଏଥିରେ କ'ଣ କୁହାଗଲା ନା 6ରୁ 14 ବର୍ଷ ବୟସରେ ଯେଉଁ ପିଲା ରହିଲେ ଆମର, ହେଲା, ଦିବ୍ୟାଙ୍ଗକୁ ମଧ୍ୟ ଏଥିରେ ସମସ୍ତେ ରହିବେ, 6ରୁ 14 ବର୍ଷର ସବୁ ପିଲା ରହିବେ, ହେଲା। ତାଙ୍କୁ ମାଗେଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ବାଧ୍ୟ, ମାନେ ବାଧ୍ୟତାମୂଳକ ଶିକ୍ଷା ତାଙ୍କୁ ଦିଆହେବ 6ରୁ 14 ବର୍ଷ ପିଲାମାନଙ୍କୁ। ଏଥିରେ ଆମର ଡିଜାବଲ୍ ପିଲାମାନେ ମଧ୍ୟ ରହିବେ। ଓକେ, ଯଦି ମୁଁ ନା ଏକ୍ଜାମ୍ପଲ୍ ନେବି, ଯଦି ଗୋଟିଏ ଗାଁରେ ଜଣେ ପିଲା ଚାଲିବାରେ ଅସମର୍ଥ, ତାର କ'ଣ ଡିଜାବିଲିଟି କ'ଣ? ଲୋକମୋଟର ଡିଜାବିଲିଟି। ତେବେ RPW act 2016 ଅନୁଯାୟୀ ସ୍କୁଲ ତାକୁ କ'ଣ କରିବ? ଆଡ଼ମିସନ୍ ପାଇଁ ମନା କରିପାରିବ ନାହିଁ, ହେଲା। ସ୍କୁଲରେ ତା ପାଇଁ କ'ଣ ହେବ? ର୍ୟାମ୍ପ ବା କ'ଣ ଦିଆହେବ? ଚକ ଲଗା ଚେୟାର ଯେଉଁ କୁହନ୍ତିନି, ଓକେ, ତାକୁ ଦେବା ପାଇଁ ବ୍ୟବସ୍ଥା କରାଯିବ। ଓକେ, ତାକୁ ସାଧାରଣ ପିଲାଙ୍କ ସହ ବସି ପଢ଼ିବାକୁ ସୁଯୋଗ ମଧ୍ୟ ଦିଆଯିବ। ବୁଝିପାରିଲ? ବୁଝିଗଲ ଜିନିଷ କ'ଣ? 14ଟା ପଢ଼ିଲେ, 15ଟା ହେଲା IEDSS, ଯେଉଁଟାକି 2013ରେ ବାହାରିଲା। କ'ଣ? Inclusive Education for Disabled and Secondary Stage। ମାନେ ଏଇଟା କହିଲା କି ସପୋର୍ଟ କର ସେକେଣ୍ଡାରୀ ଲେଭେଲ୍, ମାନେ 9ରୁ 12 ବର୍ଷର ଯେଉଁ ଛୁଆମାନେ ରହିଲେ, ସମସ୍ତଙ୍କୁ ସପୋର୍ଟଟା କରିବ। ଓକେ, ଏବେ ଆମେ ଦେଖିଲେ ଆମର CWSNଙ୍କ ପାଇଁ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ତାର ପଲିସି ସବୁ ବାହାର କଲା, ସ୍କିମ୍ ସବୁ ବାହାର କଲା। ଏବେ ଆମେ ଦେଖିବା ଓମେନ୍ ମାନଙ୍କ ପାଇଁ କ'ଣ ସବୁ ପଲିସି ବାହାରିଥିଲା। ଚାଲ ଟିକେ ଟିକେ ଆଖି ପକେଇଦେବା, ହେଲା। ଏଗୁଡ଼ା ସବୁ ମନେ ରଖିବରେ ଧନମଣି, କିନ୍ତୁ ମାନେ କିଛି ମୁଁ ଖାଲି ଥରେ ଥରେ ପଢ଼ି ଦେଉଛି, ତୁମେ ଟିକେ ମନେ ରଖ। ଏଗୁଡ଼ା ସବୁ ଯୋଜନା କ'ଣ ବାହାରିଥିଲା, ଏତିକି ସବୁ ଲେଖିକି ରଖିଛି, ହେଲା। ବହୁତ କୋଶ୍ଚିନ୍ ପଚାରି ଦେଉଛି, ଛାଡ଼ିବନି, ବୋରିଂ ଭାବିକି ଜମା ବି ଛାଡ଼ିବନି। ଓକେ, ଫାଷ୍ଟ କ'ଣ ବାହାରିଲା? National Committee on Women's Education, ଯେଉଁଟାକି 1958 ମସିହାରେ ବାହାରିଥିଲା, ପ୍ରମୋଟ ଗାର୍ଲସ ଏଜୁକେସନକୁ ପ୍ରମୋଟ କରିବା ପାଇଁ। Then National Council for Women's Education ବାହାରିଲା, ଯେଉଁଟାକି 1959ରୁ 1964, ଆଡ଼ଭାଇସ୍ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ କଲା ଫିମେଲ୍ ଏଜୁକେସନ୍ ଉପରେ। ଦେନ୍ ଦୁର୍ଗାବାଇ ଦେଶମୁଖ କମିଟି ବାହାରିଲା 1959ରେ, ସେଇଟାକି ଓମେନ୍ଙ୍କର ଲିଟରାସି ଉପରେ ଫୋକସ୍ କଲା। କାହା କ'ଣଟା? ଦୁର୍ଗାବାଇ ଦେଶମୁଖ କମିଟି। ଓକେ, ଦେନ୍ ହଂସ ମେହତା କମିଟି ଆଇଲେ ଆମର 1962 ମସିହାରେ। ଇଏ ଆମର କ'ଣ କହିଲେ? ଜେଣ୍ଡର ଇକ୍ୱାଲିଟି ଇନ୍ ଏଜୁକେସନ୍। ଏଜୁକେସନ୍ରେ ଆମର ଜେଣ୍ଡର ସବୁବେଳେ ଇକ୍ୱାଲ୍ ରହିବ, କିଛି ବି ଫରକ ନାହିଁ ପୁଅ ଆଉ ଝିଅମାନଙ୍କ ଭିତରେ। ଦେନ୍ ଭକ୍ତବତ୍ସଲମ କମିଶନ ଯେଉଁଟା ଆସିଲା 1963 ମସିହାରେ, ସେ କ'ଣ କଲେ ନା ଇମ୍ପ୍ରୁଭ୍ କଲେ, ଓମେନ୍ ଏଜୁକେସନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କଲେ। Then National Policy on Empowerment of Women ଯେଉଁଟା, ସେଇଟା 2001ରେ ଆସିଲା। ଇଏ କହିଲେ କି ଇକ୍ୱାଲ୍ ରାଇଟ୍ସ, ଏଜୁକେସନ୍ ଆଉ ଏମ୍ପ୍ଲୟମେଣ୍ଟଟା ଇକ୍ୱାଲ୍ ରହିବା ଦରକାର। ଓକେ, ଦେନ୍ ଆମ ଗଭର୍ଣ୍ଣମେଣ୍ଟ କ'ଣ ସ୍କିମ୍ ବାହାର କଲା? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ବାହାର କଲା? ଦେଖ, National Programme for Education of Girls at Elementary Level, ଯାହାକୁ ଆମେ କହୁଛେ NPEGEL, NPEGEL, July 2003ରେ ବାହାରିଥିଲା। ଆଉ ଶୁଣିଥିବ ଉଡ଼ାନ ବିଷୟରେ। ଉଡ଼ାନଟା ଆମର 2014ରେ ବାହାରିଥିଲା, a programme to give wings to girls students. Okay, ଉଡ଼ାନ ଶୁଣିଥିବ। ଦେନ୍ ବାଳିକା ସମୃଦ୍ଧି ଯୋଜନା, ଏଗୁଡ଼ା ସବୁ ଶୁଣିଥିବ। କ'ଣ କ'ଣ ଯୋଜନା ସବୁ ବାହାରିଛି ଆମର ଝିଅମାନଙ୍କ ପାଇଁ, ସେଇଗୁଡ଼ା ସବୁ ଲେଖା ହେଇଛି, ହେଲା। ବାଳିକା ସମୃଦ୍ଧି ଯୋଜନା 1997ରେ ବାହାରିଥିଲା। ବେଟି ବଚାଓ ବେଟି ପଢ଼ାଓ ଯୋଜନା 2015ରେ ବାହାରିଥିଲା। ଏଡଭିକା, Every Girls is Unique, okay, ଏଡଭିକା ଯୋଜନା 1920ରେ ବାହାରିଲା। ମହିଳା ସମକ୍ଷ ପ୍ରୋଗ୍ରାମ 1988ରେ ବାହାରିଥିଲା। କସ୍ତୁରୀବାଇ ଗାନ୍ଧୀ ବାଳିକା ବିଦ୍ୟାଳୟ ଆମର 2004ରେ ବାହାରିଥିଲା। ଇନ୍ଦିରା ମହିଳା ଯୋଜନା ଆମର ଉଣେଇଶହ କେବେ 95ରେ ବାହାରିଲା। ସୁକନ୍ୟା ସମୃଦ୍ଧି ଯୋଜନା, ସୁକନ୍ୟା ଯୋଜନା ତମମାନଙ୍କର ବି ହେଇଥିବ, ସୁକନ୍ୟା ଯୋଜନା 2015ରେ ବାହାରିଥିଲା। Rajiv Gandhi Scheme for Empowerment of Adolescents Girls, ଯେଉଁଟାକି ଆମର 2011ରେ ଆସିଥିଲା। ଦେନ୍ କ'ଣ ସୁଦକ୍ଷା ଯୋଜନା, ଯେଉଁଟାକି 2017ରେ ଆମର ଆସିଥିଲା। ତ ଓମେନ୍ ମାନଙ୍କ ପାଇଁ ଏଇଠି ଲେଖା ହେଇଛି ସବୁଯାକ ଯୋଜନା। ଲେଖିବ, ଭଲ ଭାବରେ ପଢ଼ିବ, ମନେ ରଖିବ। ମନେ ରଖିଲେ ଯାଇକି ଏକ୍ଜାମ୍ରେ କରିବ, ନହେଲେ ଖମ୍ବ ଆଳୁ ଖାଉଥିବ, ହେଲା। ବୋରିଂ ଭାବିକି ତାକୁ କ'ଣ କରିବ? ଛାଡ଼ିବନି। ଦେନ୍ ଆମର SC ST ପିଲାମାନେ ଯେଉଁ ରହିଲେ, ତାଙ୍କ ପାଇଁ କ'ଣ କ'ଣ ସବୁ ଆସିଲା, ଚାଲ ଟିକେ ଦେଖିବା। ଆଉ ଅଳ୍ପ ଅଛି ଧନ, ବ୍ୟସ୍ତ ହୁଅନା। ଆଉ ଅଳ୍ପ ଅଛି, ଜମା ବ୍ୟସ୍ତ ହୁଅନା। ବାସ୍, ଏଇଟା ଲାଷ୍ଟ। ଓକେ, ଦେଖ, ପାଣି ଫାଣି ଟିକେ ପିଇଦିଅ। ଜଲ୍ଦି ଜଲ୍ଦି ନ ପଢ଼ିଲେ ବା ସରୁନି, ଆଉ ମୁଁ କ'ଣ କରିବି ଏକା ବେଳେ? ସେଥିଲାଗି ଆଜି ଦେଖ କେତେ ପଢ଼େଇଲେଣି ଏତେ।
ଓକେ, ମୋତେ ଲେଖିକି ସବୁ କଲେକ୍ଟ କରିକି ଲେଖିକି ପଢ଼ିବା ପାଇଁ କେତେ କଷ୍ଟ ହେଉଛି। ତୁମେ ଖାଲି ପଢ଼ିବ, ତୁମେ କ'ଣ ଏତିକି ତୁମର ପେସେନ୍ସ ନାହିଁ? ହଁ, ଚାଲ ପଢ଼। ଦେଖ, Convention and policies for addressing SC ST। SC ST ମାନଙ୍କୁ ଆଡ୍ରେସ୍ କରିବା କେମିତି କରିବା, କ'ଣ କ'ଣ ତାର ସବୁ ବାହାରିଲା, ଚାଲ ଟିକେ ଦେଖିବା। କେମିତି ଆମେ କ'ଣ କ'ଣ ସ୍କିମ୍ ସବୁ ଗଭର୍ଣ୍ଣମେଣ୍ଟ ବାହାର କଲା, କ'ଣ ପାଇଁ କ'ଣ ସବୁ ବାହାର କଲା, ଯେଉଁଥିରେ ଆମେ ଆଡ୍ରେସିଂ SC ST, SC ST ମାନଙ୍କୁ ଆମେ ଆଡ୍ରେସ୍ କରିପାରିବା। ହେଲା, ଦେଖ, ଆର ମେନ୍ ଉଦ୍ଦେଶ୍ୟ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଏସବୁ ବାହାର କରୁଛି, କ'ଣ ପାଇଁ ଆମର ଯେଉଁ ସବୁ ବ୍ୟବସ୍ଥା କରିବାର ମୂଳ ଲକ୍ଷ୍ୟ କ'ଣ? ଏଇ ଯେଉଁ ସବୁ ସ୍କିମ୍ ବାହାରୁଛି, କ'ଣ ପାଇଁ ବାହାର କରୁଛି ନା ସମାଜରେ ଯେଉଁ ପଛୁଆ ବର୍ଗର ମାନେ ପଛୁଆ ବର୍ଗର ଲୋକମାନେ ରହିଲେ, ଯାହାଙ୍କୁ ମାନେ ଆଜି ବି ମାନେ ଆଜି ପର୍ଯ୍ୟନ୍ତ ବି SC ST ଲୋକମାନଙ୍କୁ ମାନେ ଲୋକମାନେ ତାଙ୍କୁ ତଳେ ଭାବୁଛନ୍ତି। ହେଲା, ଏତେ କରିକି ବି ଗଭର୍ଣ୍ଣମେଣ୍ଟ ଲୋକମାନେ ଭାବୁଛନ୍ତି, ଆଜି ବି ଏ ସିଷ୍ଟମ୍ ଅଛି, କିନ୍ତୁ ଏଇଟା ତ ଭୁଲ ନା। ତ ସେଥିଲାଗି ଗଭର୍ଣ୍ଣମେଣ୍ଟର ମେନ୍ ଟାର୍ଗେଟ୍ କ'ଣ ନା ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଏକ ସମ୍ମାନିତ ଭିତ୍ତିକ ସମାଜ ଗଠନ କରିବା। ହେଲା, ଗଭର୍ଣ୍ଣମେଣ୍ଟର ଏଇଟା ହେଲା ମୂଳ ଲକ୍ଷ୍ୟ। କିନ୍ତୁ ଏଇଟା ତମେମାନେ ମୋତେ କମେଣ୍ଟରେ କୁହ, ଯେଉଁ ଆମର ରିଜର୍ଭେସନ୍ କରିକା ସବୁ ଲାଗୁଛି, ଏଇଟା ମାନେ ଠିକ୍, କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଏଇଟା ତମେମାନେ ମୋତେ କମେଣ୍ଟରେ କୁହ। ହେଲା, କିମ୍ବା କ'ଣ ସବୁ ବ୍ୟବସ୍ଥା, କ'ଣ ସବୁ ଗଭର୍ଣ୍ଣମେଣ୍ଟ ସବୁ କରିଛି। ଫାଷ୍ଟ ବାହାର କଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସ୍କିମ୍, ଯେଉଁଟାକୁ ଆମେ କହିଲେ PMS। ଦେଖ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏଇଟା ଶୁଣିଥିବ ତମେମାନେ, ଯେଉଁମାନେ ବି ପାଇଥିବ। ହେଲା ନା, ଦଶମ ଶ୍ରେଣୀ ପରେ ଯେଉଁମାନେ ପିଲା ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ କିଛି କ'ଣ ଆର୍ଥିକ ସହାୟତା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଟ୍ରାଏ କଲା, ଯାହାଦ୍ୱାରା ସେମାନଙ୍କ ପରିବାର ଉପରେ ପାଠପଢ଼ାର ଯେଉଁ ଖର୍ଚ୍ଚ ବୋଝଟା ଟିକେ କମିଯିବ। ହେଲା, ତ ସେଥିଲାଗି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଛୋଟ ପ୍ରୟାସ। ଦେନ୍ ସେକେଣ୍ଡରେ schemes for the establishment of ashram school। ଯେଉଁ ଆଶ୍ରମ ସ୍କୁଲ ସବୁ ବାହାର କଲା, ଏଇଟା କ'ଣ ନା ଏଗୁଡ଼ିକ ଆବାସିକ ବିଦ୍ୟାଳୟ, ଓକେ, ରେସିଡେନ୍ସିଆଲ ସ୍କୁଲସ୍ ଯେଉଁଟା କହୁଛେ, ଯାହା ମୁଖ୍ୟତଃ ଦୂର ଦୂରାନ୍ତରୁ ଆସିଥିବା ଯେଉଁ ଆଦିବାସୀ ଅଞ୍ଚଳରେ ଖୋଲାଯାଇଥାଏ। ହେଲା, ଦେଖ, ଏଇ ଯେଉଁ ଆଶ୍ରମ ସ୍କୁଲଟା ହେଲା, ଏଇଟା ମୁଖ୍ୟତଃ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ମେନଲି ଏଇଟା ଖୋଲାଯାଇଥାଏ। ଓକେ, ଏଠାରେ ପିଲାମାନଙ୍କୁ ମାଗଣା ରହିବା, ଖାଇବା ଆଉ ଶିକ୍ଷାଦାନ ପ୍ରଦାନ କରାଯାଏ। ଓକେ, ମନେ ରହିଲା। 3 ନମ୍ବରରେ କ'ଣ କଲା? 3 ନମ୍ବରରେ କ'ଣ କଲା ନା ବୁକ୍ ବ୍ୟାଙ୍କ। କ'ଣ କହିଲ ନା ଏଇ ଯେଉଁ ଯୋଜନାରେ ଗରିବ ପିଲାମାନଙ୍କୁ ବହି ଯୋଗାଇ ଦିଆଯାଏ। ହେଲା, ବର୍ଷ ଶେଷରେ ସେମାନେ କ'ଣ କରିବେ ନା ବହିକୁ ଫେରସ୍ତ କରିଦେବେ। ଏଇ ଯେଉଁ ଆମେ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ ଛୁଆବେଳେ, ଏଇ ସିଷ୍ଟମ୍ ନଥିଲା କି? ଆମେ ବି ତ ସେଇଆ କରୁଥିଲେ ନା କି ଏଇ ବର୍ଷର ସରିଗଲା, ଦିଅ ବହିଟା ଫେରେଇ ଦିଅ, ନା ନାଇଁ? ବୁଝିପାରିଲ ସେଇ ଯେଉଁ ଜିନିଷଟା। ତାପରେ 4 number, Rajiv Gandhi national philosophy scheme, ଯେଉଁଟାକି 2005ରୁ 2006 ଭିତରେ ରହିଲା। କ'ଣ ନା ଏଥିରେ କ'ଣ SC ST ଯେଉଁ ଗବେଷକମାନଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ମିଳିବ। ଓକେ, 5 ନମ୍ବରରେ କ'ଣ ହେଲା? Coaching and LL scheme for SC ST students through pre examination training centers. Okay, then 6ରେ relaxation in the minimum qualification cut-off percentage for admission education of SC ST and universities, college and technical institute। ମାନେ ଏଇଟା ଯେଉଁ 6 ନମ୍ବର ପଏଣ୍ଟରେ ଯେଉଁ ଆମର ରିଲାକ୍ସେସନ୍ ମିଳୁନି ତୁମକୁ ସବୁଥିରେ, ହେଲା, ଆମର ଯେଉଁ ରିଲାକ୍ସେସନ୍ ମିଳୁଛି, SC ST OBC ଯେଉଁ ରିଲାକ୍ସେସନ୍ ମିଳୁଛି, ସେଇ କଥା କହିଲା। ଯେଉଁ କଟ୍ ଅଫ୍ ମାର୍କରେ ରିଲାକ୍ସେସନ୍ ମିଳୁଛି, କ୍ୱାଲିଫିକେସନ୍ରେ ରିଲାକ୍ସେସନ୍ ମିଳୁଛି, ଏଜ୍ରେ ମିଳୁଛି, ମିଳୁଛି ନା ନାହିଁ? ଯେତେବେଳେ କଲେଜରେ ନାଁ ଲେଖୁଛ, କଲେଜରେ କିଛିଟା ସିଟ୍ ଖାଲି SC ST ମାନଙ୍କ ପାଇଁ ରହୁଛି। ତ ଏଇ ଯେଉଁ ସବୁ ରିଲାକ୍ସେସନ୍, ପିଲାମାନେ, ଏଇଠି ମୋ ମନରେ ବି ଗୋଟେ କୋଶ୍ଚିନ୍ ଆସେ, ଏଇ ଯେଉଁ ରିଲାକ୍ସେସନ୍ ଯେଉଁ ମିଳିଲା, ମାନେ ଯେମିତି ଆମର ଓଟିଇଟିରେ ଦେଖିଦିଅ, OBC ST, OBC SC ST ପିଲାମାନଙ୍କ ପାଇଁ 5% ୟା ଫିର୍ ଯେତେ ବି ରହୁଛି, ଜେନେରାଲ ପିଲାଙ୍କ ପାଇଁ ଅଧିକା କଟ୍ ଅଫ୍ ଯାଉଛି। ତ ଏଇ ଜିନିଷଟା ମୋ ମନରେ ବେଳେବେଳେ କୋଶ୍ଚିନ୍ ଆସେ, ଏଇ ଜିନିଷଟା ଠିକ୍ ନା ଏଇ ଜିନିଷଟା ଭୁଲ? ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି କି ପିଲାମାନେ ସମସ୍ତେ ସମାନ, ତ ମାନିନିଅ ଜଣେ SC ST ପିଲା ନୁହଁ, ଜଣେ ଜେନେରାଲ ପିଲା, କିନ୍ତୁ ସିଏ ବି ବହୁତ ଗରିବ, ତାର କିଛି ନାହିଁ, ସିଏ ବି ବହୁତ ପାଠପଢ଼ାରେ ୱିକ୍, ଓକେ, ତ ତା ପାଇଁ ତ ଅନ୍ୟାୟ ହେଉଛି ନା ଏଇ ଜିନିଷଟା। ତ ମୋତେ ଟିକେ କମେଣ୍ଟରେ ଜଣେଇବ ଏଇ ଜିନିଷଟା କି ଯେଉଁମାନେ ଆମର ଏଇ ଯେଉଁ ଜିନିଷଟା ବାହାରିଛି, ସେମାନେ କହୁଛନ୍ତି ଆମର ଇକ୍ୱାଲିଟି ଆମେ ଦେଉଛୁ, ଆମେ ସମସ୍ତଙ୍କୁ ସୁବିଧା ଦେଉଛୁ, କିନ୍ତୁ ତାଙ୍କ ପାଇଁ ତ ତାଙ୍କ ସାଙ୍ଗରେ ତ ଅନ୍ୟାୟ ହେଉଛି ନା। ହେଁ, ତାପରେ ରିଜର୍ଭେସନ୍ ଯେଉଁ ଲାଗୁଛି ସିଟ୍ରେ, ହେଲା, ଯେଉଁ provision of free text book ଯେଉଁ ସବୁ ଦିଆହେଉଛି, ସାନିଟାରୀ ଜିନିଷ ସବୁ ଦିଆହେଉଛି, ସ୍କୁଲ ବ୍ୟାଗ୍ ସବୁ ଦିଆହେଉଛି, ତ ଏଇସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ କରିଛି, ଖାସ୍ କରିକି ଆମର ଯେଉଁ SC ST ପିଲାମାନେ ରହିଲେ, ସେଇମାନଙ୍କ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଏତିକ ସ୍କିମ୍ ବାହାର କରିଛି। ଓକେ, ଏଗୁଡ଼ା କିଛି ନାହିଁ, ଖାଲି ମନେ ରଖ ଟିକେ ଟିକେ। ଦେନ୍ ଆମର ଆଇଲା, ମୁଁ ବି ଥକିଗଲି ତୁମମାନଙ୍କ ସାଙ୍ଗରେ।
ଆମେ ଏବେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ଯେତିକ ସବୁ ରହିଲେ, ଆମର ଓମେନ୍ ହେଇଗଲେ, CWSN ପିଲା ହେଇଗଲେ, ଆମର SC ST ହେଇଗଲେ, ତାଙ୍କୁ ଏବେ ପଢ଼ିଦେଲେ। ତ ଏବେ ଆମେ ଯେଉଁ ଡାଇଭର୍ସ ଗ୍ରୁପ୍ ରହିଲା, ହେଲା, ତାଙ୍କୁ କେମିତି ଆଡ୍ରେସ୍ କରିବା, କ'ଣ କ'ଣ ଆର୍ଟିକିଲ୍ ସବୁ ତାଙ୍କ ପାଇଁ ସବୁ ବାହାରେ ଥିଲା, ତ ସେଇଆକୁ ଟିକେ ଦେଖିଦେବା। ବାସ୍, ସରିଲା, ବ୍ୟସ୍ତ ହୁଅନା। ବାସ୍, ଏଇଟା ଏତିକି ଲାଷ୍ଟ ଅଛି। ଓକେ, ଜଲ୍ଦି ଜଲ୍ଦି ଟିକେ କହିଦେଉଛି। ଦେଖ, the Indian Constitution promotes equality, inclusion and social justice in education, ensuring that every learner, regardless of background or ability, gets equal opportunity to learn and grow. Okay, then କ'ଣ କ'ଣ ସବୁ ବାହାର କଲେ ଆର୍ଟିକିଲ୍ ଗୁଡ଼ା ଟିକେ ମନେ ରଖ, ନହେଲେ ଆ ଦେହରେ ଆଉ କିଛି ନାହିଁ। ଓକେ, ଆର୍ଟିକିଲ୍ ନମ୍ବର 14 କ'ଣ କହିଲା? ଆର୍ଟିକିଲ୍ 14 କହିଲା, ଆଇନ ଆଗରେ ସମସ୍ତେ ସମାନ। ହେଲା, ଆଇନ ଆଖିରେ ସମସ୍ତେ ସମାନ, କାହାକୁ ବି କୌଣସି ସ୍ୱତନ୍ତ୍ର ସୁବିଧା ଦିଆଯିବ ନାହିଁ। କିଏ କହିଲା? ଆର୍ଟିକିଲ୍ ନମ୍ବର 14, ମନେ ରଖିଥା। No special privilege for anyone, Article 14 କହିଲା। ମନେ ରଖ, ଏଇଟା ପଡ଼ୁଛି କୋଶ୍ଚିନ୍। ଓକେ, ଦେନ୍ ଆର୍ଟିକିଲ୍ 15 କ'ଣ କହିଲା? ଆର୍ଟିକିଲ୍ 15 କହିଲା ଭେଦଭାବର ନିଷେଧ, prohibition of discrimination. Discrimination କ'ଣ ଆମର? ଭେଦଭାବ, ମାନେ ଭେଦଭାବକୁ ବିରୋଧ କଲା। ହେଲା, ମାନେ ରାଜ୍ୟ କୌଣସି ନାଗରିକ ପ୍ରତି ଧର୍ମ ହେଉ, ସେ ଜାତି ହେଉ, ସେ ଲିଙ୍ଗ ହେଉ କିମ୍ବା ଜନ୍ମସ୍ଥାନ ଆଧାରରେ ଭେଦଭାବ କରିପାରିବ ନାହିଁ। ଆର୍ଟିକିଲ୍ 15 କହିଲା, ମନେ ରଖିଥା। ଓକେ, ମୁଁ କେମିତି ଏକ୍ଜାମ୍ପଲ୍ ଦେଇଦେଇଥିବ କି ମାନିନିଅ ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ଛୁଆଟି ନାମ ଲେଖିବାକୁ ଯାଉଛି, ହେଲା, ତାର ଯେଉଁ ଜାତି ପାଇଁ ତାକୁ କ'ଣ କିଛି ତା ପାଇଁ କିଛି ଭେଦଭାବ ରହିବ କି? ହେଲା, ଏଇଟା କେଉଁ ଆର୍ଟିକିଲ୍ ଅଣ୍ଡରରେ ଯାଉଛି? ତ ଆର୍ଟିକିଲ୍ 15 ମନେ ରହିଲା କ'ଣ ନା କୌଣସି ପ୍ରକାରର ଭେଦଭାବ ହେଇପାରିବ ନାହିଁ। ବୁଝିଲ? କାରଣ ଏକ୍ଜାମ୍ରେ ଆସୁଛି। ଦେଖ, ଆର୍ଟିକିଲ୍ 15 ଏତିକି ମନେ ରଖ, ରାଜ୍ୟ ଯଦି କୌଣସି ନାଗରିକଙ୍କର ତାଙ୍କର ଧର୍ମ, ଜାତି, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ ତାଙ୍କୁ ଭେଦଭାବ କରିପାରିବ ନାହିଁ। ଆର୍ଟିକିଲ୍ 15 ଏଇ ଜିନିଷଟା କହିଲା। ଆଉ ଆର୍ଟିକିଲ୍ 15ର 3 କ'ଣ କହିଲା ନା ମହିଳା ଆଉ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଦିଆଗଲା। ହେଲା, ତାପରେ ଆର୍ଟିକିଲ୍ 4, ଆର୍ଟିକିଲ୍ ଯେଉଁ ଆର୍ଟିକିଲ୍ 15ର 4 ଆଉ 15ର 5 କ'ଣ କହିଲେ ନା SC, ST, OBC ବର୍ଗର ଯେଉଁ ରହିଲେ ପିଲାମାନେ, ତାଙ୍କର ଉନ୍ନତି ପାଇଁ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଲା। ତ ଏଇ ଯେଉଁ ଏଇଟା ଆମେ ଏଇନା କ'ଣ ପଢ଼ୁଛେ? ଆଡ୍ରେସ୍ କରୁଛେ ନା? ତ ଏଇ ଜିନିଷଟା ମନେ ରଖ, special provisions for SC, ST, OBC educational ଇମ୍ପ୍ଲିମେଣ୍ଟରେ କେଉଁ ଆର୍ଟିକିଲ୍ କହିଥିଲା? ଆର୍ଟିକିଲ୍ 15ର 4। ଓକେ, ଦେନ୍ 5 କ'ଣ କହିଲା ନା ରିଜର୍ଭେସନ୍ ଦିଆଯିବ, ରିଜର୍ଭେସନ୍ ଇନ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ କାହା ପାଇଁ? SC, ST ଆଉ OBC ମାନଙ୍କ ପାଇଁ। ଓକେ, ତାପରେ ଆର୍ଟିକିଲ୍ 16 କ'ଣ କହିଲା? Equality of opportunity in employment. Article 16 ଅନୁସାରେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସମାନ ସୁଯୋଗ ଦିଆଯିବ। ଯେଉଁ ନିଯୁକ୍ତି ହେବ, ଯେତେବେଳେ ଚାକିରି କରିବେ, ହେଲା, ସେଠି ମଧ୍ୟ ସମାନ ସୁଯୋଗ ଦିଆହେବ। ସରକାରୀ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। ଓକେ, ଶିକ୍ଷକ ନିଯୁକ୍ତି ସମୟରେ SC, ST ପ୍ରାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ଆଉ ସଂରକ୍ଷିତ ରଖିଥାଏ, ଯାହାଦ୍ୱାରା ସମାଜର ସବୁ ବର୍ଗର ଲୋକ ଚାକିରି ପାଇପାରିବେ। ବୁଝିପାରିଲ? 17 କ'ଣ କହିଲା ନା ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା ମାନେ ଏ ଯେଉଁ ଆମର ଛୁଆଁ ଅଛୁଆଁ ଭେଦଭାବ ନାହିଁ ଆମର, ଜାଣିଥିବ, ଛୁଆଁ ଅଛୁଆଁ ଯେଉଁ ଭେଦଭାବ ଅଛି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଇଛି, ନିଷେଧ କରାଯାଇଛି। ହେଲା, ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ କୁହାଯାଇଛି। ଏଇଟା କେଉଁ ଆର୍ଟିକିଲ୍ କହିଲା? ଆର୍ଟିକିଲ୍ ନମ୍ବର 17। ହେଲା, ତାପରେ ଆର୍ଟିକିଲ୍ ଆମର 39 କ'ଣ କହିଲା? 39ର ଡି କ'ଣ କହିଲା ନା ସମାନ କାମକୁ ସମ୍ମାନ ମଜୁରୀ ଦିଆଯିବ। ଯେମିତି ମାନେ ଧରକ ପୁରୁଷ ହେଉ ବା ମହିଳା ହେଉ, ହେଲା, ଯଦି ସେମାନେ ସମାନ କାମ କରୁଛନ୍ତି, ତେବେ ସେମାନଙ୍କୁ ସମାନ ଦରମା ମଧ୍ୟ ମିଳିବ। ଯେମିତି ତମେ ନା ଲେଡ଼ିଜ୍ ଚାକିରି ପାଇବ, ଜେଣ୍ଟସ୍ ବି ଚାକିରି ପାଇବ, ତମ ଦରମା କ'ଣ ଅଲଗା ଅଲଗା ହେବ କି ନାଇଁ ନା? ତ ସେଇ ଜିନିଷଟା ସେ କହିଲେ। ଓକେ, ତାପରେ ଧାରା 330 ଆଉ 335, ଏଇ ଯେଉଁ ଦୁଇଟା ଧାରା ଆମର, ଧାରା 330 ଆଉ 335 ଟିକେ ମନେ ରଖ। କ'ଣ କହିଲା? ଏହା ଲୋକସଭା ଆଉ ବିଧାନସଭାରେ ଏବଂ ସରକାରୀ ସେବାରେ କ'ଣ କହିଲା? ଯେଉଁ ସର୍ଭିସ୍ ଗୁଡ଼ା ରହିଲା ଆମର ସରକାରୀ ଚାକିରି, SC, ST ମାନଙ୍କ ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା କଲା। ଓକେ, ବୁଝିପାରିଲ? ଯେଉଁ SC, ST ପିଲାଙ୍କ ପାଇଁ ଟିକେ ଅଧିକା ସିଟ୍ ଥାଏ, ଏଇ ଯେଉଁ ଜିନିଷଟା, ଏଇଟା ଧାରା ମନେ ରଖ, କେଉଁ ଧାରାରେ ହେଲା। ହେଲା, ତ ଏତିକି ଥିଲା। ବହୁତ ଲମ୍ବା ମାନେ ଭିଡ଼ିଓଟି ହେଇଗଲାଣି, ତ ଆଉ କିଛି ବି କହିବିନି, ଟିକେ ମନେ ରଖିବ ବାସ୍। ଓକେ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ପିଲାମାନେ। ଆଉ 2ଟା କ୍ଲାସ୍ରେ ଲର୍ଣ୍ଣିଂ ଚାପ୍ଟରଟା ପୁରା ସାରିଦେବି। ଓକେ, ମେନ୍ ହେଲା ତ କୋଶ୍ଚିନ୍ ନା, ପଢ଼ି ଚାଲିଲେ କ'ଣ ହେବ? ଯେତେ କୋଶ୍ଚିନ୍ ଯଦି ନ ପ୍ରାକ୍ଟିସ୍ କରିବ, ଜାଣିବ କେମିତି କେଉଁଠୁ ଆସୁଛି? ବୁଝିପାରିଲ? ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ। ଯେଉଁମାନେ ବୁଝିନ, ଆଉ ଥରେ ଥରେ ଭିଡ଼ିଓ ଦେଖିଦେବ। ଆଉ ନୋଟ୍ସ ଗୁଡ଼ା ମୁଁ ଭାବୁଛି ନୋଟ୍ସ ଗୁଡ଼ା ତୁମକୁ ଟିକେ ସେୟାର କରିବି, ଟିକେ କମେଣ୍ଟରେ କୁହ।